କରିବି ଆମ ଗାଁ ସୀତାଙ୍କ ତିନି ଅଂଶରେ ଜନ୍ମ ହେଲେ ଦ୍ୱାପରରେ।
ଆଜ୍ଞା।
ସତ୍ୟଭାମା, ଇଏ ରାଧିକା ଯେ ମା ଆଜ୍ଞା, ଇଏ ତିନି ଅଂଶରେ ଜନ୍ମ ହେଲେ।
ଜନ୍ମ ହେଲେ।
ଆଜ୍ଞା।
ହଁ, ସେଇ
ଆଜ୍ଞା, ଆଜି ଯୋଉ ମାଙ୍କ ପାଇଁ କୀର୍ତ୍ତନ ହେଉଛି, ତାଙ୍କ କଥା କହେ ନା।
ତାଙ୍କ କଥା କହିବା ନା? ଭୋଜି ଥଣ୍ଡା ହେଇଯାଉଛି ତ।
ହେଲା, କହ ଦୁନିଆରେ କିଏ ମା ଭଳି, ମା ସିନା ବଡ ମାର ସ୍ନେହ ମାର ଆଦର ମାର କୋଳ ଦେଖିଦେଲେ ମା ଭୋକସୁ ଖାମୁ, ମାର ଆଖିରୁ ଝରିଯା। କେତେ ଉପବାସ ପୁନେଇ ପରବ, ମା ବିନା କିଏ ଶୁଭ। ମା ପାଇଁ ଆଜ୍ଞା ଆଜି ଚାଲିଛି କୀର୍ତ୍ତନ।
ହଁ ଆଜ୍ଞା।
ତେଣୁ ମୁଁ କହିଛି, ଗୋଟେ ପ୍ରସଙ୍ଗରେ ଯାଇଛି, ଗୋଟେ ଶ୍ଲୋକ ଆଜ୍ଞା ପଢୁଛି।
କି ଶ୍ଲୋକ ସିଏ?
କହିଲେ, ସତ୍ୟେ ଦତ୍ତେ କୁଳାଧିନାଥ ମନ୍ଥନେ ସୂର୍ଯ୍ୟନ୍ଦୁ ବିକେଶରୀ ତ୍ରେତୟା ଦଶ କନ୍ଦ କନ୍ଦର ହରେ ରାମାଭିରାମ ଗୋପାଳଂ ପରିପାଳନ ବ୍ରଜପୁରେ ଭାରା ହରେ ଦ୍ୱାପରେ ଗୌରାଙ୍ଗ ପ୍ରିୟ କୀର୍ତ୍ତନ କଳି ଯୁଗେ କୃଷ୍ଣ ଶ୍ରୀ ସଚିଦାନନ୍ଦ। ଆଜ୍ଞା, କୃଷ୍ଣ କିଏ ସେ ବୋଲି କହିছে, ପ୍ରମାଣ ଦେଇଥିଲେ। ସତ୍ୟ ଯୁଗରେ ପ୍ରଭୁ ହେଲେ ନୃସିଂହ ଅବତାର।
ନୃସିଂହ ଅବତାର କାହିଁ ହେଲେ ସିଏ?
କୁଳାଧିନାଥ କାହିଁକି ଆଜ୍ଞା ହେଲେ?
ହଁ, କହୁନ ଟିକେ।
ବାବାରେ, ହିରଣ୍ୟ କଶ୍ୟପ ହିରଣ୍ୟାକ୍ଷ ଦି ଭାଇ ଆଜ୍ଞା।
ହିରଣ୍ୟାକ୍ଷ ଆଉ ଜଣେ କିଏ?
ହିରଣ୍ୟ କଶ୍ୟପ।
ହିରଣ୍ୟକଶିପୁ, ଦି ଭାଇ।
ଦି ଭାଇ। ଇଏ ହିରଣ୍ୟାକ୍ଷକୁ ପ୍ରଭୁ ମୋର ବରାହ ରୂପରେ ବିନାଶ କଲେ।
ମାରିଦେଇଥିଲେ।
ବିନାଶ ଯେତେବେଳେ କଲେ, ହିରଣ୍ୟ କଶ୍ୟପ ଆଉ ପ୍ରଭୁଙ୍କୁ ଡାକିଲା ନା?
ନାଇଁ ନାଇଁ।
କହିଲା, ମୋ ଭାଇର ଶତ୍ରୁ ମୋର ସିଏ ଶତ୍ରୁ।
କାହିଁ ଡାକିଲେ?
ଅହରହ ସିଏ ଶଙ୍କର ଭଗବାନଙ୍କୁ ଡାକିଲା।
ଡାକିଲା।
କେମିତି ଡାକିଲା?
କେମିତି ଡାକିଲା?
କେମିତି ଡାକୁଛି?
କହୁନ।
ଆମର ସ୍ଥାନୀୟ କବି, ରଣପୁର ବ୍ଲକ, ଆମର ଇଏ ମଝାଖଣ୍ଡ ପଞ୍ଚାୟତ କବି ହେବେ କବି କଳ୍ପତରୁ ଅଗାଧୁ।
କିଏ? ହଁ, ବାহ, କହବ।
ପ୍ରଭୁ ମୋର ପଢିଥିଲେ କମଳେଶ୍ୱରଙ୍କ ନିକଟରେ ଗୁହାରିଆ। ପ୍ରଥମ ପଦ ସିଏ।
କବି।
କହିଲେ, ଜୟ ଜୟ ହର ତ୍ରିଭୁବନେଶ୍ୱର ଜୟ ଭବାନୀ ନାୟକ।
କିଏ? ଜୟ ଜୟ ହର ତ୍ରିଭୁବନେଶ୍ୱର ଜୟ ଭବାନୀ ନାୟକ।
ଜୟ ବିନାୟକ କୁମାର ଜନକ।
ଜୟ ବିନାୟକ କୁମାର ଜନକ।
ଆଜ୍ଞା ଜନ କଲ୍ୟାଣ ଦାୟକ।
ସତ୍ୟ ନ୍ୟାୟ ତୁମ୍ଭର ସହ୍ୟ ହେ ସତ୍ୟ ଶିବ ସୁନ୍ଦର।
ସତ୍ୟ ଶିବ ସୁନ୍ଦର ମହାପ୍ରଭୁ, ହେ ସତ୍ୟ ଶିବ ସୁନ୍ଦର।
ଆଜ୍ଞା ସତୀଙ୍କ ବିୟୋଗେ ଦକ୍ଷ ଯଜ୍ଞ ଭାଙ୍ଗି,
ସତୀଙ୍କ ବିୟୋଗେ ଦକ୍ଷ ଯଜ୍ଞ ଭାଙ୍ଗି,
ଆଜ୍ଞା କଲ ବିଚିତ୍ର ସୁନ୍ଦର।
ଜୟ ଜୟ ତ୍ରିଭୁବନେଶ୍ୱର, ଜୟ ଭବାନୀ ନାୟକ।
ସନ୍ଥ ସମାଜ ଅହରହ ହିରଣ୍ୟକଶ୍ୟପ ଶଙ୍କର ଭଗବାନଙ୍କୁ ଡାକୁଛି।
ଡାକିଲା।
ଦିନେ ତାଙ୍କର ପତ୍ନୀ ହେଲେ କୟାଧୁ। କୟାଧୁ କହିଲେ, କୟାଧୁ, ଆଜ୍ଞା ମୁଁ ଟିକେ ଯିବି ଆରେ ତପସ୍ୟା କରିବା।
କଣ ହେଲା ସ୍ୱାମୀ? ତପସ୍ୟା କରିବାକୁ ଯିବ?
କୋଉଠିକି ତପସ୍ୟା କରିକି ଯିବ?
କୋଉ ଜାଗା ଡାକିଲା?
ପର୍ବତ ନାଁ ହଉଛି ମନ୍ଦର ପର୍ବତ। ହିରଣ୍ୟାକ୍ଷ କଶ୍ୟପର ରାଜ୍ୟ ହେଲା ମାହିଷ୍ମତ ରାଜ୍ୟ।
ମାହିଷ୍ମତ ରାଜ୍ୟ।
ଆଜ୍ଞା ମନ୍ଦର ପର୍ବତକୁ ଯାଇକି ତପସ୍ୟା କରିବା।
ସ୍ୱାମୀ ବାହାରିଛ ଯେ?
ହଁ।
ଶୀଘ୍ର ଶୀଘ୍ର ଟିକେ ଫେରି ଆସିବ। ମୁଁ ଏକୁଟିଆଟା କଣ କରିବି ଏଠି?
ହଁ।
ମୋର ତ ପିଲା ପିଚିକା କେହି ନାହିଁ।
ନାଇଁ।
ନାଇଁ।
ତୁମେ ଶୀଘ୍ର ଫେରି ଆସିବ।
ଫେରି ଆସିବ।
ନିଶ୍ଚିତ ଆସିବ।
ଯା।
କଥା ଦେଇ ଆନନ୍ଦ ମନରେ ଆଜ୍ଞା ହିରଣ୍ୟକଶ୍ୟପ ମନ୍ଦର ପର୍ବତରେ ତପସ୍ୟା ଆରମ୍ଭ କରିଛି।
କଲେ।
ତପସ୍ୟା ଆରମ୍ଭ କରି ଶଙ୍କର ଭଗବାନଙ୍କୁ ଡାକିବାରେ ଲାଗିଛି।
ପଥର ଦିଅ ହେ ତୁମେ ପର୍ବତ ଜୁଆଇଁ। କବି ଗଗନା। ସଂସାରେ କେତେ ଗୀତ ଅଛି। ପଥର ଦିଅ ହେ ତୁମେ ପର୍ବତ ଜୁଆଇଁ, ତୁମ ଘର ପରା ମଶାଣି ମୂଳିରେ, ବୁଢ଼ା ଜଣ୍ଡ ଡେରା କରିଛ ନେଇ। ପଥର ଦିଅ ହେ ତୁମେ ପର୍ବତ ଜୁଆଇଁ, ପଥର ଦିଅ ହେ ତୁମେ ପର୍ବତ ଜୁଆଇଁ, ତୁମ ଘର ପରା ମଶାଣି ମୂଳିରେ, ତୁମ ଘର ପରା ମଶାଣି ମୂଳିରେ, ବୁଢ଼ା ଜଣ୍ଡ ଡେରା କରିଛ ନେଇ। ପଥର ଦିଅ ହେ ତୁମେ ପର୍ବତ ଜୁଆଇଁ,
ସନ୍ଥ ସମାଜ ହିରଣ୍ୟକଶ୍ୟପ ମନ୍ଦର ପର୍ବତରେ ଶଙ୍କର ଭଗବାନଙ୍କର ପଦକଞ୍ଜରେ ଲକ୍ଷ୍ୟ ରଖି ନିବେଦନ।
ଓଁ ନମୋ ଶିବାୟ। ଓଁ ନମୋ ଶିବାୟ।
ଠିକ ସେଇ ସମୟରେ ଆଜ୍ଞା ଗୋଟେ ଶୁକ ପକ୍ଷୀ କହୁଛି, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ,
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ,
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଚମକି ପଡ଼ିଲା ହିରଣ୍ୟକଶ୍ୟପ, କହିଲା ହରେ, ମୋ ପ୍ରଭୁଙ୍କ ଜାଗାରେ ମୋ ଶତ୍ରୁ ନାଁଟା କିଏ ଗାଉଛି?
ଏ ଜପିଲା ରେ ଇଏ କିଏ?
ଆଜ୍ଞା ଏ କଥା ଚିନ୍ତା କରି ଏ ବିଷାଦ ମନେ ହିରଣ୍ୟ ଇଏ କରିଲା ଗମନ।
କଣ କଲା?
ଆଜ୍ଞା ମାହିଷ୍ମତ ରାଜେ ଯାଇ
ମିଳିଲା
ସନ୍ଥ ସମାଜ ନିଜ ରାଜ୍ୟରେ ଯେତେବେଳେ ପହଞ୍ଚି ଯାଇଛି, ନିଜର ପତ୍ନୀ କୟାଧୁ ଦେଖିଦେଲା ସ୍ୱାମୀ।
ସ୍ୱାମୀ ତମେ ପରା ଯାଇଥିଲ ତପସ୍ୟା
ହେଲା ସ୍ୱାମୀ, ତୁମେ ପରା ତପସ୍ୟା କରିବାକୁ ଯାଇଥିଲ, ଆଜ୍ଞା ଉତ୍ତର ଆଉ ଦେଉନାହାନ୍ତି।
ଫେରି ଆସିଲ କାହିଁ ସ୍ୱାମୀ? ସ୍ୱାମୀ, ମୁଁ ପରା ତମକୁ ପଚାରୁଛି,
ପ୍ରତି ଉତ୍ତର ଆଉ ଦେଉନାହିଁ ହିରଣ୍ୟକଶ୍ୟପ।
କଣ ଝାଡା ଲାଗିଲା ନା କଣ?
ହେ ଜ୍ଞାନୀ ବାପା ମାନେ ମନ ବିଚ୍ଛେଦରେ ଚିନ୍ତା କରୁଛି।
କଣ
କଣ ଚିନ୍ତା କରୁଛି? କହିଲା କେମିତି କହିବି?
କେମିତି କହିବି ଏଇ କଥା?
କଦାପି ମୁଁ କହିବି ନାହିଁ। କଦାପି ଆଜ୍ଞା କହିଲା ନାହିଁ।
ନା ନା।
ଇଏ କୟାଧୁ ମନ ମଧ୍ୟରେ ବିଚାର କଲା, କୟ ସମୟ ଆସିବ, ଠିକ ସମୟରେ ପଚାରି।
କଣ? ଠିକ ସମୟରେ,
ସେ ସମୟଟା କେତେବେଳେ? ପ୍ରତ୍ୟେକ ମା ଭଉଣୀ ମାନେ ରଜସ୍ୱଳା ହୁଅନ୍ତି ଆଜ୍ଞା। ରଜସ୍ୱଳା ହେଲେ ମାସକରେ ଥରେ ପ୍ରୀତି ଚାହିଁବେ।
ଆଚ୍ଛା ଆଚ୍ଛା।
ହେଲେ ସେଇ ଦିନ ଆସିବ, ସେଇ ଦିନ ଆସୁ ବୁଝିବି।
ବୁଝିବି,
ଆଜ୍ଞା ଦିନ ପରେ ଦିନ ଗଡି ଚାଲିଛି, ଦିନ ପରେ ଦିନ ଗଡି ଚାଲିଛି। ଯେତେବେଳେ ମାସ ହୋଇଛି, ହିରଣ୍ୟକଶ୍ୟପ ଚିନ୍ତା କରୁଛି, କହିଲା ଆରେ ଭଲ କଥା ହେଲା, କେମିତି ଯିବି?
ବଢିଆ କଥା, ଯିବି ପଚାରିବ ତ।
ଆଜ୍ଞା କଣ ଚିନ୍ତା କରୁଛି? ଦ୍ୱିତୀୟ ଯାମିନୀରେ ମୋ ପ୍ରାଣ ସହି ଦିନେ ପଲଙ୍କେ ଥିଲା ମୋ କୋଳେ ଶୋଇରେ, ଦିନେ ପଲଙ୍କେ
ଥିଲା ମୋ କୋଳେ ଶୋଇ।
ଏ ମୋର ସନ୍ଥ ସମାଜ, ହିରଣ୍ୟକଶ୍ୟପ ଚିନ୍ତା କରୁଛି, ପତ୍ନୀ ମୋର ଦିନେ ପଲଙ୍କରେ ଶୋଇଥିଲା, ଯେତେବେଳେ ଚେତନା ଲୋଡ଼ି ପ୍ରିୟା ମୋର ନାହିଁ ମୋ ସେ
କହିଲା ଶୋଇଥିଲା, ଲୋଡ଼ିଲି ପ୍ରାଣ ପ୍ରିୟା ନାହିଁ ମୋ।
ଚିନ୍ତା କରିଛି ମୋ ପାଖରେ ଆଜି ନାହିଁ, ମୋ ପ୍ରାଣ ପ୍ରିୟା ନାହିଁ, ମୁଁ କେମିତି ଯିବି?
କଣ କଲା?
ଗୋ ଭାରୁ କର କାଢ଼ି ଫିଙ୍ଗିଣ ଦେଲା ଜଘନ ଧନୀରେ, କରୁଛି, କହିଲା ଯାହା ହେଲେ ବି ଆଜ୍ଞା।
ଯିବି ନା
ଏ କଥା ଚିନ୍ତା କରି କରି ହିରଣ୍ୟକଶ୍ୟପ ମନ ମଧ୍ୟରେ ବିଚାର କରି କୟାଧୁ ନିକଟରେ ଜ୍ଞାନୀ ବାପା ମାନେ ଯାଇକି ପହଞ୍ଚିଗଲା।
ଆଜ୍ଞା ଆଜ୍ଞା।
ପହଞ୍ଚି ଯାଇଛି ଯେତେବେଳେ କହିଲା କେମିତି କଣ କରିବି?
କଣ କହିବି?
ବାପା ସେତେବେଳେ ଆଜି କରୁଛି କଣ କୟାଧୁ?
କୟାଧୁ କଣ କରିଥିଲେ?
ବାପା ପଲଙ୍କ ଅଙ୍କରେ ଶୋଇଛି।
କେମିତି ଶୋଇଥିଲେ ସିଏ?
କହିଲେ ହରି ବାରଣ ପୁରା ତଳେ ସେ ଧୀରା ହୀରା ବାରଣକୁ ଥୋଇ ରତନେ ରତନେ ପଲଙ୍କ ଅଙ୍କରେ ବସିଛି ସେ ଚନ୍ଦ୍ରାମୁହିଁ ସେ ଚୁଆ ଚନ୍ଦନ କର୍ପୂର ବଳି ସେ ନାଗଚର କେଶକୁ ମୁକାଳି ସେ ତୁଳା ଉପରେ ରଖିଛି ତୁଳି।
କଣ କିଛି
ହରି ବାରଣ ଖୁରା ତଳେ ସେ ଧୀରା ହୀରା।
କଣ?
ହରି ବାରଣ ସାରେ?
କଣ ଇଏ?
ହରି ଅର୍ଥ ହେଲା ବାରଣ ଅର୍ଥ
ସିଂହ, ହସ୍ତି।
ବାପା ସିଂହର ଖୁରା ଲାଗିଛି ଗଜଦନ୍ତ ପଲଙ୍କ ଉପରେ।
ହଁ।
ଆଜି କୟାଧୁ ମନ ବିରସ କରିକି ଶୋଇଛି।
କେମିତି?
କେମିତି? ତୁଳା ଉପରେ ରଖିଛି ତୁଳି। ତୁଳା ଉପରେ ତୁଳି ଆଜ୍ଞା କଣ?
ତୁଳି।
ତୁଳି ଆଜ୍ଞା ଅଞ୍ଜନ ମାରିଛି।
ଯୋଉ ଲଗାନ୍ତି ଅଞ୍ଜନ ତା ନା ତୁଳି।
ତୁଳିରେ ଅଞ୍ଜନ ଲଗେଇଛି। ଆରେ ବାପା ନାଗେଶ୍ୱର କେଶକୁ ମୁକାଳି କେଶକୁ ମୁକଳ କରି ଖୋଲା କରିକି ଆଜ୍ଞା ପଲଙ୍କରେ ଶୋଇଛି।
ମୁକାଳି ଦେଇଛି। ପଡ଼ିଛି ଆଉ।
କେମିତି ଶୋଇଛି?
ଚିତେଇ ହେଇକି ଶୋଇଥବ।
ନାଇଁ, ଆଉ ଜଣେ କବି ଜଣ।
କିଏ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ସେ କଣ କହିଲେ?
ସେ ଆଜ୍ଞା କଣ କହିଲେ ଅଣିବାଦି ସୁଖ ଦାୟୀ ଶୋଇ ଅଛି ପଲଙ୍କ ଅଙ୍କରେ।
କେହି ଶୋଇଥିଲେ?
ଆଜ୍ଞା ରସାଣର ଯତ ବାଳେ କନ ଅଲତା ବିଷଦ ଘନ କୋଳେ ବାମାଙ୍କର ଇଏ କେନ୍ଦୁ ଅଣିମାଦି ସୁଖଦାୟୀ ଶୋଇଅଛି ଅଣି।
ଅଣିଆଇ।
ପଲଙ୍କ ଅଙ୍କରେ ଦିଶେ ସନ ଶୋଭା। ପଲଙ୍କ ଅଙ୍କ ଅର୍ଥ ପଲଙ୍କ କୋଳରେ କେମିତି ଶୋଭା ଯାଉଛି?
କେମିତି?
ନା ରସାଣ ରଜତ ବାଳେ।
ରସାଣ।
ରସାଣ ଅର୍ଥ ଘଷା ପଥର, ରଜତ ଅର୍ଥ ରୂପା।
ରୂପା ରୂପା।
ରୂପାର ପଲଙ୍କରେ ସୁନାର ଛାଉଣି ହେଲା ଭଳି ଆଜ୍ଞା ଆଜି କିଏ ସିନା କୟାଧୁ ଶୋଇଛନ୍ତି, ଚକ ଚକ ଦେଖାଯାଉଛି।
ଶୋଇଛନ୍ତି।
ବିଶଦ ଘନ କୋଳେ କି ଚପଳା ଉଭା। ବିଶଦ ଘନ ଅର୍ଥ ହେଲା ମେଘ, କୋଳେ କି ଚପଳା ଅର୍ଥ ବିଜୁଳି।
ବିଜୁଳି ମାରିଲେ।
ମେଘ କୋଳରେ ବିଜୁଳି ମାରିଲେ ଯେମିତି ଚକ ଚକ ମାରେ, ଆଜି କୟାଧୁ ସେଇଭଳି ଦେଖାଯାଉଛନ୍ତି। ବାମାଙ୍କର କପୋଳ ତଳ କେନ୍ଦୁ ପଲବେ ଥୁଆ କି ଫୁଲ କମଳ। ବାମା କହିଲେ କିଏ ସେନା କୟାଧୁ। କପୋଳ ଅର୍ଥ ହେଲା ପାପୁଲି, କେନ୍ଦୁ ପଲବେ ଥୁଆ କି କେନ୍ଦୁ ପତ୍ରର ଅଗ୍ରଭାଗଟା ଜାଣିନ୍ତି ଆଜ୍ଞା ଈଷତ ଲାଲ ଦେଖାଯାଏ। କହୁଛନ୍ତି କେନ୍ଦୁ ପତ୍ର ଉପରେ ଗୋଟେ ଫୁଲର କମଳଟେ ଥୁଆ ହୋଇଛି ଆଜ୍ଞା। ଏ କଥା ଦେଖିବା ପରେ ତେଣୁ ଆଜି ହିରଣ୍ୟକଶ୍ୟପ ମନ ମଧ୍ୟରେ ଚିନ୍ତା କରୁଛି।
ଚିନ୍ତା କଲେ।
କହିଲା ଭଲ କଥା ହେଲା।
ତ ଶୋଇଲା ହିଁ କଥା କହୁନାହିଁ, କିଛି କହିଲେନି।
ହଉ ଆଜ୍ଞା।
କଣ ମଉସା କହୁଛନ୍ତି?
ଇଏ ପାକୁଆ ପାଟି ଚଣା ଅଡୁଆ ଲୋ ବୃକ୍ଷକୁ ଅଡୁଆ ଲତା, ଗାୟକ ମାନଙ୍କୁ ସଭାରେ ଅଡୁଆ କୁକୁରୁ ଟାପର କଥା। ଆମର ଜ୍ଞାନୀ ବାପା।
ମୁଁ ଆପଣଙ୍କୁ କହୁନି, ଆପଣ ଯଦି ବାପ ସମାନେ ଯଦି ଭୁଲ କିଛି ଅଛି ଆପଣ ପଛରେ କ୍ଷମା କରିବେ।
ଆଉ
ବର୍ତ୍ତମାନ ଯେ ଟୁପଟାପେ ଫୁଟଫାଟ ହେବେ, ମୁଁ ଅନ୍ୟ ମନସ୍କ ହେଇଯିବି।
ସେ ପରା ତମରି କଥା ପରା ସେ କଥାବାର୍ତ୍ତା ହଉଛନ୍ତି, ତମର ଭଲ ହଉଛି ବୋଲି।
ନାଇଁ ନାଇଁ, ମୋର ଭଲ କଥା ନାଇଁ, ମତେ ନିନ୍ଦା କରନ୍ତୁ, ନିନ୍ଦା କରନ୍ତୁ, ମୋର ଭଲ ଦରକାର ନାହିଁ।
ନାଇଁ।
ବାପା, କହିବାର ତାତ୍ପର୍ଯ୍ୟ ପ୍ରସଙ୍ଗ ରହିଲା।
ଶୋଇଛି। ଶୋଇଛି ଘରେ। ଶୋଇଛି କୟାଧୁ।
ହେଁ?
କୟାଧୁ ଶୋଇଛି।
କୟାଧୁ ଶୋଇଛି ଏଭଳି ପଲଙ୍କ ଅଙ୍କରେ। ବାବା କହିଲା, ମୁଁ କିଛି ମିଠା କଥା କହିବି।
କହି କଅଁଳିଆ କଥା କହ।
କଅଁଳିଆ କଥା ଟିକେ କହିବି। ହିରଣ୍ୟକଶ୍ୟପ କହୁଛି, ମୁଁ ଟିକେ କଅଁଳିଆ କଥା କହିବି।
କହିଲା।
ବାବା, ଗୋଟେ ଚଉପଦୀ ପଢିବି।
ଚଉପଦୀ କଣ?
ବାଙ୍କା ଦାସଙ୍କର। ବାଙ୍କା ସବୁ ଗଲେଣି, ବାଙ୍କା ନଥିଲେ ସବୁ ଫାଙ୍କା।
ନାଇଁ, ବାଙ୍କା ନଥିଲେ ତ ଫାଙ୍କା ହବ।
ଅଙ୍ଗ ଅଙ୍ଗ ଅଂଶ ଅଂଶ ଅଞ୍ଜ ଅନ୍ଧ ଅଣ୍ଟ ଅଣ୍ଠ ଅଣ୍ଡ ଅଣ୍ଢ ଅନ୍ତ ଅନ୍ଥ ଅନ୍ଧ ଅନ୍ଧ ଅମ୍ପ ଅମ୍ପ ଅମ୍ବ ଅମ୍ବ।
ଆଉ କୋରେଇକି ଅସ୍ତ ଅସ୍ତ ନାହିଁ।
କଲେ ରଙ୍କ ରତ ନାମ ଆସ ଶଙ୍ଖ କଠି କୋଳେ ବସ। ରଙ୍ଗ ଧର ରମ୍ଭା
ଆରେ
ଜଙ୍ଘନାଥ ଖାପି ଆଜ୍ଞା, ଅଙ୍କ ଅଙ୍କ ଅଙ୍ଗ ଅଙ୍ଗ ଗଲା। ମୁଞ୍ଚ ମାନ ଘେନ ବାକ୍ୟ ବାଞ୍ଛାରା ମାରତି ରସା। ଗଞ୍ଜଣା ଦେଉଛି ମାର ଇଏ ଢେଣ୍ଡ କାକୁ ବିନାଶ। ବାଣ୍ଟ ହୃଦ ସରସରେ କଣ୍ଠରୁ ନସ୍ପୁରେ ଭାଷ। ଖଣ୍ଡ ମଧୁର ଦଶା ବାରେ ଇଏ ଷଣ୍ଢା ଶନି ମୋହି ରସ। ଅନ୍ତରୁ ନ କରି ପାସ ମନ୍ଥରା ଗତି ତୋ ବାସ। କୁନ୍ଦ ଦନ୍ତି ଦର ହସି ବାନ୍ଧବାଳେ ବାହୁ ପାସ। ଚମ୍ପକ ଗୋରିଆ କଲି ବାଞ୍ଛାରା ମାରତି ରସ। ସ୍ତମ୍ଭନ ବାଙ୍କିଆ ଭଣେ କୁମ୍ଭସ୍ତନୀ ରଙ୍କ ଦାସ ରଙ୍କ। ସନ୍ଥ ସମାଜ କୟାଧୁ କଥା କହୁନାହିଁ।
ନାଇଁ।
ଆଉ ଜଣେ କବି।
ଆଉ ଜଣେ କିଏ?
କବି ହେଲେ ନଟବର ଧଳ।
ଧଳ କହିଲେ।
ଡମ୍ପଡ଼ା କବି ନଟବର ଧଳ।
ଧଳ।
ଶୃଙ୍ଖଳା ପଦ, ଯୋଉ ପଦରେ ଛିଡ଼ିବ ସେଇ ପଦ କଲେ ବାରି ଜାକି ବିମ୍ବା ଧରି ଧରି ନିଅ କୋଳା କରି।
ସେଇଠି ଆରମ୍ଭ ହବ। ଧରି ନିଅ କଳା କରି, ଧରି ନିଅ କଳା କରି।
ଇଏ କରି ଗତି ନବୀନା
ଆରେ
ବିନାଶ ହେଲି ସୁନ୍ଦରୀ। ସାରେ ଛିଡ଼ିଲା କୋଉଥିରେ?
ଧରି।
ଦରି ଦରିଦ୍ର ଧନ ମୋହର ହରବରେ କୃପା ଛିଡ଼ିଲା ଚାରି।
ଚାରି।
ଚାରି ଦଶ ଭୁବନରେ ନରେ ବୋଲାଉ ସୁନାରୀ।
ନରେ ବୋଲାଉ ସୁନାରୀ, ନରେ ବୋଲାଉ ସୁନାରୀ।
ନାରୀ କେଳ ଉରଜାରେ।
ଆରେ ନାରୀ ଗେଳା
ଚାରେ ପିଠି ଦେଇ
ବାରି ବାରି ଆଖି ବିନ୍ଦା ଧରି ଧରି କଳା ଧରି ବାରି ଆଖି ବିନ୍ଦା ଧରି।
କରିଛି ମୁହିଁ ଭରସା ରସାଳନ ତେଜି
ରସାଳନ ତେଜି ଆଶା, ରସାଳନ ତେଜି ଆଶା।
ଆଶା ଭଙ୍ଗା ପଦନୀରେ
ଆରେ
ନିରେ ଖବାରେ ନାଗରି।
ବାରି ଆଖି ବିନ୍ଦା ଧରି ଧରି କଳା ଧରି ବାରି ଆଖି ବିନ୍ଦା ଧରି।
ଆଜ୍ଞା ଛିଡ଼ିଲା ଗରି।
ଗରି।
ଗରିବ ମୁଁ ନଟବର, ବର ମୋର ଘେନ ମୋର।
ଘର ମୋର ଘେନ ମୋର, ଘର ମୋର ଘେନ ମୋର।
ମୋର ଏ ମିନତି ମାନ,
ମୋର ଏ ମିନତି ମାନ।
ଏ ମାନବତୀ ଗଲି।
ବାରି ଆଖି ବିନ୍ଦା ଧରି ଧରି କଳା ଧରି ବାରି ଆଖି ବିନ୍ଦା ଧରି।
ଧନ, ଏତେ ଡାକିବା ଫଳରେ କୟାଦୁ।
ଜାଣିଲ? ତମେ କେମିତି ଡାକିଲ? ମାନ କରିକି ବସିଛନ୍ତି। ତମେ ଯଦି ଡାକୁଛ ସେ ଆସିବନି ବୋଲି।
ଆରେ ମୁଁ ତ ଚଉପଦୀ ପଢିବି।
ତମେ ଚତୁଷ୍ପଦୀ ବୋଲିଲ, କେମିତି କଅଁଳେଇକି ଡାକିଲେ ସିଏ ଆସିବ।
ଟିକେ ପଢ। ରାସ ରୂପଦେ ଆସୁ।
ରାସ।
ରଣପୁର ବସନ୍ତ ରାସ।
ବସନ୍ତ ରାସ।
ହଁ।
ହଉ, ପଦୁଟେ ମୁଁ ବୋଲୁ ତାହେଲେ।
ଟିକେ ପଢ।
ବୁଢା।
ହଉ ହଉ, ପଢିଲା ପୁଅ ଆଜ୍ଞା ବୁଢା। ହଁ।
ରାଜା କିଏ ଜାଣିଛନ୍ତି? ବେଣୁଧର ନଟବର। ରାଧା ମାନ କରିଛନ୍ତି, ଭଗବାନ ଶ୍ରୀକୃଷ୍ଣ ମାନ ଭାଙ୍ଗୁଛନ୍ତି। ଗୋଟାଏ ପଦ ବୋଲା ହଉଛି ବସନ୍ତ ରାସ। ଆରେ ତରୁଣ ବୟସୀ, ଆରେ ତରୁଣ ବୟସୀ, ବାରେ କର ଆମେ ତ ପାଣି ବୁହାଇବୁ, ତମେ ତ ମାଛ ଯାକ ନବ।
ଆରେ ନାଇଁ ରେ।
ଆଉ ହଁ, ସେଫ୍ଟି ପିନ୍ ନାହିଁ।
ଏ ବାପା, ସେଫ୍ଟି ପିନ୍ ଥାଉ, ଇଏ ତ ଯାହା ହେଇଛି ବାଣ୍ଟି ଦେବା।
ଆମେ ଜାଣିଛୁ ଏଟିଏମରେ ଅଛି ଯେ।
ଆରେ ପ୍ରଭୁଙ୍କ ଦରବାରରେ ବୁଦ୍ଧିଆ ବେହେରା ନାଇଁ, ଶ୍ଲୋକ କହିକି କିଛି ଆବଶ୍ୟକ ନାହିଁ।
ହଁ ଆଜ୍ଞା।
ତେଣୁ ଆଜ୍ଞା ବୁଦ୍ଧିମାନ, ମାନି, ଜ୍ଞାନୀ, ଗୁଣୀ, ବିବେକୀ ବାପା ଧନ୍ୟ କହିଥିଲେ ବାଙ୍କା ଦାସ, ଧନ୍ୟ ଲାବଣ୍ୟ ସରୋବରରେ କି ସୁନ୍ଦର ପାଣି, କେତେ ପଙ୍କ କେତେ ଜଣା ନଥିଲା।
ବୁଦ୍ଧିମାନ, ବୁଦ୍ଧିମାନ,
ସେଇ ଗଭୀରତା ମାପିବା ପାଇଁ ଆଜି ଏ ଦରବାରରେ ବାବା ଶ୍ରୀ ଚୈତନ୍ୟ ଠାକୁରଙ୍କ ଦରବାରରେ ଆମ ତିନୋଟି କଳାକାରଙ୍କୁ ଉତ୍ସାହିତ କରିବା ପାଇଁ ବୁଦ୍ଧିମାନ ବ୍ୟକ୍ତି ବୁଦ୍ଧି ବେହେରା 10ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ବୁଦ୍ଧିମାନ
ତାଙ୍କର ଯେତିକି ବୟସ ଅଛି ଆଉ ଶତାୟୁ ବୟସ ପରମାୟୁ ପ୍ରଭୁ ଅଧିକ କରିବା ସଙ୍ଗେ ସଙ୍ଗେ ତାଙ୍କ ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ, ତାଙ୍କ ସପରିବାର ଇଷ୍ଟ ଖଣ୍ଡନ କରି ଧନ ଧାନ୍ୟକୁ ଉପଲକ୍ଷରେ ପରିପୂର୍ଣ୍ଣ କରି ତାଙ୍କ ପିଲାମାନଙ୍କୁ ବିଦ୍ୟା ବୁଦ୍ଧି ଦିଅନ୍ତୁ। ବାପାରେ ଏଭଳି ହରିଭାବ ଜାଗରିତ ହଉ ତାଙ୍କ ହୃଦୟରେ ଆନନ୍ଦ ଏକ
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଧନ ଏ ଡାକିବା ଫଳରେ ହେଇଛି ଆଜ୍ଞା କଣ?
କଣ ହେଲା?
କୟାଧୁ କହିଲା, ମୁଁ କଣ ମାନ କରିଥିଲି?
ହେ, ମୁଁ କଣ ନୂଆ ବୁଆ ହେଇଛି?
ମୁଁ କଣ ନୂଆ ବିବାହ?
ମୁଁ ମାନ କରୁଛ?
ତୁମେ ସେଦିନ କାହିଁକି ହେଲେ ଉଠିକି ଆସିଲ ହେ? ଆଉ ଆଜ୍ଞା ଉପାୟ ନାହିଁ। ହିରଣ୍ୟକଶ୍ୟପ କହିଲା, କହିଲା ମୋ ପ୍ରଭୁଙ୍କୁ ଶିବ ଶଙ୍କର ଭଗବାନଙ୍କୁ ଯେତେବେଳେ ଡାକୁଥିଲି, ଠିକ ସେଇ ସମୟରେ କିଏ ଡାକିଲା?
କଣ କହିଲା? କଣ ହେଲା ଅସୁବିଧା? କହିଲା,
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ
ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ର ଓಂ ନମୋ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ।
କଣ କହିଲା? କଣ କହିଲା?
ବାବା କହିଲା ଓಂ ନମୋ ଭଗବତେ ବାସୁଦେବାୟ।
ଆଉ ଥରେ କହିଲ।
ଓಂ ନମୋ ଭଗବତେ ବାସୁଦେବାୟ।
ଭଲ ଭଲ ଡାକିଲା।
ନା ନାଇଁ? ଠିକ ସେଇ ସମୟରେ ଇଏ ତ ହେଲା ପ୍ରଭୁଙ୍କର ଭକ୍ତ ନା, କୟାଧୁ ଡାକୁଛି, ହେ ନାରାୟଣ,
କଣ ହେଇଥିଲା? ହଉ ହଉ,
ମୋ ପଞ୍ଚ ପ୍ରାଣର ପରାଣ, ହେ ନାରାୟଣ,
ମୋ ପଞ୍ଚ ପ୍ରାଣର ପରାଣ, ହେ ନାରାୟଣ, ମୋ ପଞ୍ଚ ପ୍ରାଣର ପରାଣ।
ଆଉ ଦେଖାଇ ହସଇସ,
ଆଉ ଦେଖାଇ ହସଇସ,
ଏବେ ଗଲା ମୋର ପ୍ରାଣ।
ହେ ନାରାୟଣ, ମୋ ପଞ୍ଚ ପ୍ରାଣର ପରାଣ, ହେ ନାରାୟଣ, ହେ ନାରାୟଣ, ମୋ ପଞ୍ଚ ପ୍ରାଣର ପରାଣ।
ଆଉ ହେ ହୃଦ ଦେବତା ମୋର, ମୋ ପ୍ରାଣ ପ୍ରାଣ ଠାକୁର,
ମୋ ପ୍ରାଣ ପ୍ରାଣ ଠାକୁର, ମୋ ପ୍ରାଣ ପ୍ରାଣ ଠାକୁର।
ଆଉ ଜଣାଇବାକୁ ଦୁର୍ଦଶା,
ଜଣାଇବାକୁ ଦୁର୍ଦଶା,
ନ ହୁଏ ମନ।
ହେ ନାରାୟଣ, ହେ ନାରାୟଣ, ମୋ ପଞ୍ଚ ପ୍ରାଣର ପରାଣ, ହେ ନାରାୟଣ, ହେ ନାରାୟଣ, ମୋ ପଞ୍ଚ ପ୍ରାଣର ପରାଣ।
ଜଳୁ ବାବୁ, ଜଗତଗୁରୁ ଅଭିରାମ ପରମହଂସଙ୍କର ଗୀତ।
ଆଜ୍ଞା। ଆଜ୍ଞା।
ବାବାରେ ଡାକିବା ଫଳରେ ପତି ପତ୍ନୀଙ୍କର ମିଳନ ହୋଇଛି, ନାଦ ବ୍ରହ୍ମ ସ୍ଖଳିତ ହୋଇଛି।
ହେଇଛି। ହେବାରୁ
ଆଜ୍ଞା ନାଦ ବ୍ରହ୍ମରୁ ଜାତ ହେବାରୁ ବାପା ଦିନ ପରେ ଦିନ, ଦିନ ପରେ ଦିନ ଗଡି ଚାଲିଛି, ଦିନ ପରେ ଦିନ ଗଡି ଚାଲିଛି।
ଗଡି ହଁ।
ଥରେ ମାସ ପରେ ମାସ ହେଲା, 10 ମାସ 10 ଦିନ ହେଲା, ଛୁଆଟିଏ ପ୍ରସବ କଲେ କି ସିନା କୟା ନାଦ ବ୍ରହ୍ମରୁ ଜାତ ହେବାରୁ ନାମ ଦେଲେ ପ୍ରହ୍ଲାଦ।
ହେଲା। କୟାଧୁ ଜନ୍ମ। ଓ ପ୍ରହ୍ଲାଦ।
ଆଜ୍ଞା ନାମ ଦେଲେ ପ୍ରହ୍ଲାଦ।
ହଁ ହଁ। ପ୍ରହ୍ଲାଦ।
ଅହରହ ସେ ପ୍ରଭୁଙ୍କୁ ଆଜି ଡାକୁଛି ରେ ବାପା, ତଳେ ପଡିଛି।
ଆହେ କୃପା।
ଜନ ବନ୍ଧୁ ଏ ଭବ ସାଗରୁ ତାରିଦେ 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 ରେ। ଶ୍ରୀଚରଣେ ଦାସ କରିଦେ, ଶ୍ରୀଚରଣେ ଦାସ କରିଦେ, କରିଦେ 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 ଶ୍ରୀଚରଣେ ଦାସ କରିଦେ, କରିଦେ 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 ଶ୍ରୀଚରଣେ ଦାସ କରିଦେ। ଆହେ କୃପା ଦୁଃଖୀ ଜନ ବନ୍ଧୁ, ଆହେ କୃପା ଦୁଃଖୀ ଜନ ବନ୍ଧୁ, ଏ ଭବ ସାଗରୁ ତାରିଦେ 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 ଶ୍ରୀଚରଣେ ଦାସ କରିଦେ, କରିଦେ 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 ଶ୍ରୀଚରଣେ ଦାସ କରିଦେ। ଆହେ ଇଚ୍ଛାମୟ ତୁମରି ଇଚ୍ଛାରେ ସୂର୍ଯ୍ୟ ଚନ୍ଦ୍ର ଉଦେ ହୁଅନ୍ତି ସଂସାରେ, ସୂର୍ଯ୍ୟ ଚନ୍ଦ୍ର ଉଦେ
ହୁଅନ୍ତି ସଂସାରେ, ଉଦେ।
ସୂର୍ଯ୍ୟ ଚନ୍ଦ୍ର
ସମାଜ ଗୁଣଗ୍ରାହୀ ବିବେକୀ, ମୋର ଗୁରୁଜନମାନେ, ମୋର ମା ଭଉଣୀମାନେ, ଆଜି ପ୍ରହ୍ଲାଦ ପ୍ରଭୁଙ୍କ ପଦକଞ୍ଜରେ ଲକ୍ଷ୍ୟ ରଖି ନିବେଦନ କରି କରୁଣ ଚିତ୍କାର କରି ଡାକିବା ଫଳରେ ସମୟ ଦିନବାହୀ ଅତିବାହିତ ହୋଇ ଚାଲିଛି ଆଜ୍ଞା। 4 ବର୍ଷ 4 ମାସ 4 ଦିନ।
କଣ ହେଲା?
ଆପଣମାନେ ଲକ୍ଷ୍ୟ କରିବେ।
କଣ କରିବ?
ମୋର ସାରେ ବସିଛନ୍ତି ପୂଜ୍ୟାସ୍ପଦ ଗୁରୁଦେବ।
ଆଜ୍ଞା।
ଧନରେ 4 ବର୍ଷ 4 ମାସ 4 ଦିନ ଯୋଉ ଦିନ ହବ, ସେଇ ଦିନ ପିଲାକୁ ବିଦ୍ୟା ଶିକ୍ଷାକୁ ପଠେଇବ।
ପଢେଇବ।
ସେ ମାନି, ଜ୍ଞାନୀ, ଗୁଣୀ, ବିବେକୀ, ବାବା ସବୁଥିରେ ବିଦ୍ୱାନ।
ଆଜ୍ଞା, ସେଦିନ ଯଦି ଆଜ୍ଞା ରବିବାର ପଡ଼ିଯିବ, କଣ କରିବ?
ପରେ ଗୁରୁକୁଳ ଆଶ୍ରମ ଆଜ୍ଞା ସଦାବେଳେ ଖୋଲା।
ଖୋଲା ଥିବ।
ସଦାବେଳେ ଖୋଲା।
ସେତେବେଳେ ଗୁରୁକୁଳ ଆଶ୍ରମକୁ ଯାଆନ୍ତି।
ବାପା, ଗୁରୁକୁଳ ଆଶ୍ରମକୁ ଯାଇଥିଲା କିଏ ସେନା ଯାଚନିକା?
ହଁ, ସେ ଯାଇଥିଲା।
ଯାଇଥିଲା। ହଁ।
ହଁ, ସେ ଯାଇଥିଲା।
କେତେବେଳେ ଯାଇଥିଲା?
4 ବର୍ଷ 4 ମାସ 4 ଦିନ।
4 ବର୍ଷ 4 ମାସ। ସିଏ ତ ଗଲେ, ସିଏ ଗୋଟେ ପାଠ ଆଜ୍ଞା ସିଆଡେ ପଳେଇବ।
ସିଏ ଗୋଟେ ରାତି କଥା।
ଆଉ ଗୋଟେ ରାତି କଥା, ସିଆଡେ ଯିବନି। ମୋ ଧନ।
ପାଠ ପଢିବାକୁ ବିଚାର କଲେ।
ପାଠ ପଢିବାକୁ ଡାକିଛନ୍ତି। ଗୁରୁ ତାଙ୍କର ଆଜ୍ଞା କିଏ?
କିଏ?
ଷଣ୍ଢମର୍କ।
ଷଣ୍ଢର୍କ।
ତାଙ୍କର ଗୁରୁ ଆଜ୍ଞା ଗୁରୁକୁଳ ଅସୁର କଳଙ୍କର ଗୁରୁ ହେଲେ କିଏ ସେନା?
ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟଙ୍କର ପୁଅ ଷଣ୍ଢମର୍କ। ଡାକିଲେ, କହିଲେ ମୋ ପୁଅ ତୁମ ପାଖରେ ଶିକ୍ଷା ଲାଭ କରିବ।
ତମ ପୁଅ ପାଠ ପଢିବ?
ହଁ।
ଅନେକ ପିଲା ପଢୁଛନ୍ତି।
ହଁ।
ତାଙ୍କ ସାଙ୍ଗରେ ପଢିବ, କଣ ହେଲା?
ହଁ। ସେ ପଢିବଟି?
ହଁ, ପଢିବ।
ଆଜ୍ଞା କଥା ଦେଇ ବାପ ମା ଆଜି ଗୁରୁକୁଳଙ୍କୁ ଆଶ୍ରମକୁ ଛାଡିଛନ୍ତି ପାଠ ପଢିବା ପାଇଁ।
ଆଜ୍ଞା।
ଗୁରୁଦେବ ଆଜ୍ଞା ପ୍ରଥମେ ଲେଖିଲେ ତିନୋଟି ମୁଣ୍ଡୁଳା କାଟିଲେ।
କଣ ଲେଖିଲେ ସେ ତିନିଟା?
ତିନୋଟି ଶୂନ ଜ୍ଞାନୀ ବାପା ମାନେ କାଟିଲେ। ତିନିଟା ଶୂନ କଣ ପଚାରିଲା ପ୍ରହ୍ଲାଦ।
ଆଜ୍ଞା।
କହିଲା ଗୁରୁଦେବ,
ମୋ ବାପା ତ ପାଠ ପଢିବାକୁ ଛାଡିଲେ।
ହଁ।
ତମେ ତିନିଟା ଶୂନ କଣ କଲ?
ଏ ତିନିଟା ଶୂନ କଣ? ତିନିଟା ଶୂନ ବାପାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ବିଷ୍ଣୁ, ମହେଶ୍ୱର।
ବାପା ମୋ ଗୁରୁଙ୍କର ଗୁରୁ ଘର ମାଳେଶ୍ୱର।
ମାଳେଶ୍ୱର।
ଗାୟକ ଗଣେଶ ଭାଗବତ ପ୍ରଧାନ। କଲେ ତିନି ଟୋପାରେ ସାର।
ସାର।
ତିନି ଟୋପାରେ ସାର।
ସାର।
ସେ ପରା ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେତୁ କର।
ବାବା ହେତୁ କର, ବାବା ହେତୁ କର, ବାବା ହେତୁ କର।
ଜାଣେ ଚତୁର୍ଦଶ ପୁର
ହେତୁ କର, ଜାଣେ ଚତୁର୍ଦଶ ପୁର ହେତୁ କର, ବାବା ହେତୁ କର, ଜାଣେ ଚତୁର୍ଦଶ ପୁର ହେତୁ କର।
ଆଜ୍ଞା ଯାକୁ ବ୍ରହ୍ମା କରନ୍ତି ସୃଜନ।
ସର୍ଜନ।
ଆଜ୍ଞା ପାଳନ କରନ୍ତି ବିଷ୍ଣୁ ଏ ଘେନ ବାଇ ମନ।
ଆରେ ବାଇ ମନ, ଆରେ ବାଇ ମନ, ଆରେ ବାଇ ମନ।
ଇଏ ସଂହାରନ୍ତି ପଞ୍ଚାନନ
ବାଇ ମନ, ସଂହାରନ୍ତି ପଞ୍ଚାନନ ବାଇ ମନ, ଆରେ ବାଇ ମନ, ସଂହାରନ୍ତି ପଞ୍ଚାନନ ବାଇ ମନ।
ଆଜ୍ଞା ସତ ରଜ ତମ ଗୁଣ ପୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଘେନ
ବାଇ ମନ, ଆରେ ବାଇ ମନ, ଆରେ ବାଇ ମନ।
ଆରେ ତିନି ନାଡ଼ୀକୁ ତୁ ଚିହ୍ନ
ବାଇ ମନ, ତିନି ନାରୀ ତୁ ଚିହ୍ନ ବାଇ ମନ, ଆରେ ବାଇ ମନ, ତିନି ନାରୀ ତୁ ଚିହ୍ନ ବାଇ ମନ।
ଆଜ୍ଞା ତିନି ତିନିରେ ସବୁ ଯାଇଛି।
ସବୁ ତିନି।
ଇଏ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ମହେଶ୍ୱର।
ଆଜ୍ଞା ଏ ଯୋଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆଜ୍ଞା ଇଏ ହେଲେ ସୃଷ୍ଟି କଲେ।
ୟାଙ୍କର କାମ କଣ ଆଜ୍ଞା? ସୃଷ୍ଟି କରି।
ସେ ତ ହେଲେ ମା ନା।
ହଁ।
ତାଙ୍କୁ କଣ ମୁଁ ଡାକିବି?
ନାଇଁ।
ବାପା ମଝି ହେଲେ ସେ ପାଳନ କର୍ତ୍ତା।
ମଝି ଶୁଣୁ। ଇଏ ପାଳନ କରିବେ।
ପାଳନ କରୁଛନ୍ତି, ତାଙ୍କୁ ମୁଁ ଡାକିବି।
ଠିକ ଅଛି।
ଇଏ ତିନି ଶୂନ ହେଲେ ସଂହାର କର୍ତ୍ତା।
ଇଏ ସଂହାର କରିବେ।
ଆଜ୍ଞା ତ୍ରିଶୂଳ, ତ୍ରିଶୂଳ ଯେତେବେଳେ ବଧ ହଉଛି ଆଜ୍ଞା, ଯେତେବେଳେ ମାଙ୍କର ପିଣ୍ଡରୁ ପ୍ରାଣ ଯାଇଥିବ ବାପା ସେତିକି ବେଳେ ତିନିଟା ଶୂଳ ବାଜିଥିବ।
ଗଲା, ତିନିଟା ଶୂଳ।
ତିନିଟା ତ୍ରିଶୂଳ ବାଜିଥିବ।
ସେ ମହାଦେବଙ୍କର ଶୂଳ।
ନା ନାଇଁ ଧନ।
ଆଉ ଆସିଲା ବେଳେ?
ଆସିଲା ବେଳେ ତିନି ଶୂଳ।
କଣ?
ବାପା ସେ ଶୂଳ କଥା ମୁଁ କହିବି, ମୋ ମା ମାନେ କହିବେ।
ହଁ ହଁ।
ଶୂଳ କେତେ କଷ୍ଟ ପରେ ଛୁଆଟା ପ୍ରସବ କରୁଛନ୍ତି।
କଷ୍ଟ ଦେଇଥାଏ।
ଜଳୁ ବାବୁ, ତିନି ଶୂଳ।
ତିନି ଶୂଳ।
ତେଣୁ ବାପାରେ ଆଜି ଇଏ ତ୍ରିଶୂଳ ବଧ ହେଇଛି ମା ମୋର।
ଆଚ୍ଛା ଆଚ୍ଛା ଆଜ୍ଞା।
ସଦ୍ଗତି ହବ ନା।
ତାହେଲେ ଆଙ୍କଠି କିଛି କାମ ନାହିଁ।
ୟାଙ୍କଠି କିଛି କାମ ନାହିଁ।
ଇଏ ଜନ୍ମ ଦେଲେ।
ଇଏ ଜନ୍ମ ଦେଲେ।
ଇଏ ମାରିଲେ।
ଇଏ ସଂହାର କଲେ।
ଇଏ ମୂଳ ହେଲେ ପିଣ୍ଡ ରକ୍ଷା କଲେ।
ପିଣ୍ଡ ରକ୍ଷା କଲେ।
ଇଏ ମୂଳ।
ଇଏ ମୂଳ ୟାଙ୍କ ହିଁ ଭଜିବା।
ୟାଙ୍କୁ ଭଜିବା।
ବାପା ହର ଯେତେବେଳେ ଭଜନ କରିଛନ୍ତି ଆଜ୍ଞା ସେତିକି ସହପାଠୀ ମାନେ ଥିଲେ, ଗୁରୁଦେବ କହୁଛନ୍ତି କି ତୋ ବାପା ତ ଶିବ ଭକ୍ତ, ତୁ ଶିବଙ୍କୁ ଡାକିବା କଥା, ଏବେ ତୁ କଣ ବିଷ୍ଣୁଙ୍କୁ ଡାକୁଛୁ?
ଆଉ ପିଲାମାନେ ପାଖରେ ଥିଲେ।
ସେ ମାନୁନି।
ନାଇଁ।
ଆରେ ବାପା ବାଳକ ମାନଙ୍କୁ ବତଉଛି, କହିଲେ ବାଳକେ ମୋର
କହିଲା
ବୋଲ କର ଗୋବିନ୍ଦ
ବେଳ ଗୋବିନ୍ଦ ସୁମାରା, ବେଳ ଗୋବିନ୍ଦ ସୁମାରା।
ବାପାରେ ବାଳକେ ମୋର ବୋଲ କର ବେଳ ଗୋବିନ୍ଦ।
ସୁମର।
ସାର୍, ଏଇଟା କୋଉ ପଦ ଇଏ? ଜଗନ୍ନାଥ ଦାସ।
ଭାଗବତ, ଭାଗବତ।
ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ ତାଙ୍କର ପୁରୀ।
ପୁରୀ।
କପିଳପୁର ଶାସନ। ହଁ।
ଆଜ୍ଞା, ଆଗତ ଭାବ ଜାଣେ ଯଶୋବନ୍ତ।
ଆଗତ ଭାବ ଜାଣେ ଯଶୋବନ୍ତ।
ଗାର କୋଟା ଯନ୍ତ୍ର
ଜାଣେ ଅନନ୍ତ, ଗାର କୋଟା ଯନ୍ତ୍ର ଜାଣେ ଅନନ୍ତ।
ଆଗତ ନାଗତ ଅଚ୍ୟୁତ ଭଣେ।
ଆଗତ ନାଗତ ଅଚ୍ୟୁତ ବଣେ।
ବଳରାମ ଦାସ ତତ୍ତ୍ୱ
ବଖାଣେ, ବଳରାମ ଦାସ ତତ୍ତ୍ୱ ବଖାଣେ।
ଭକ୍ତିର ଭାବ ଜାଣେ ଜଗନ୍ନାଥ।
ଭକ୍ତିର ଭାବ ଜାଣେ ଜଗନ୍ନାଥ।
ପଞ୍ଚ ସଖାୟ
ଓଡ଼ିଶା ମହନ୍ତ, ପଞ୍ଚ ସଖାୟ ଓଡ଼ିଶା ମହନ୍ତ।
ଭକ୍ତ କବି ଜଗନ୍ନାଥ ଦାସ କହିଲେ, ଆରେ ମୋ ବୋଲ କର।
ମୋ ବୋଲ କର।
ଏ ଗୁରୁଙ୍କ କଥା ମାନନି।
ନାଇଁ ନାଇଁ।
ଆଜ୍ଞା, ମୁକ୍ତି ପାଇବ ଯଦି ପ୍ରଭୁଙ୍କୁ ଡାକ, ଗୋବିନ୍ଦ।
ମୁକ୍ତି ପାଇବ ଯଦି। ଡାକ ଗୋବିନ୍ଦ।
ବାପା ଗୋବିନ୍ଦ କଥା କହିଲା ବେଳକୁ ଆଉ ଯିବ।
ସିଏ ବୁହେ।
ତେଣୁ ଧନ ସେ କଥା ନାହିଁ।
ନାଇଁ।
ତାହେଲେ କଣ କରିବା? ଯେତେବେଳେ ବାଳକ ମାନେ ଡାକିଲେ, ଷଣ୍ଢ ମାର୍କ କହିଲେ, ଏ ବଡ ଦୁଷ୍ଟ ଇଏ।
ଗୁରୁ ବିଚାର କଲେ। ଏ ମୋ କଥା ମାନୁନାହିଁ।
ମୋ କଥା ୟାକୁ ନେଇକି ବାପାଙ୍କ ନିକଟରେ ଛାଡ଼ିଦେବି।
ତା ବାପାକୁ ଧରେଇ ଦବା।
ଆଜ୍ଞା, ବିଷାଦ ମନେ ଷଣ୍ଢାର୍କ ମାର୍କ ଇଏ କରିଲେ
ଗମନ, ଗୁରୁ କରିଲେ ଗମନ।
ଆଜ୍ଞା, ମାହିଷ୍ମତ ରାଜେ ଯାଇ
ମିଳିଲେ ଗମନ।
ବାବୁ, ହେ ମୋର ସନ୍ଥ ସମାଜ, ଗୁରୁ ଷଣ୍ଢ ମାର୍କ ପ୍ରହ୍ଲାଦକୁ ନେଇ ହିରଣ୍ୟ କଶ୍ୟପକୁ ନିକଟରେ ମାହିଷ୍ମତ ରାଜ୍ୟରେ ମିଳିଲେ।
ସାଙ୍ଗରେ। କହିଲେ, ବାବାରେ, ତୋ ପୁଅକୁ ନିଏ, ଇଏ ମୋ କଥା ମାନୁନାହିଁ।
ବାବାରେ,
ଆରେ ମୁଁ ଯାହା ବତଉଛି ତ ବତଉଛି, ଶୁଣୁନାହିଁ, ପୁଣି ପିଲାଙ୍କୁ ବତଉଛି।
ପିଲାଙ୍କୁ ବତଉଛି।
ହଁ।
କହିଲା, ଠିକ ଅଛି ଗୁରୁଦେବ, ତମେ ଚାଲିଯାଅ। ହଁ, ତମେ ଚାଲିଯାଅ। ମୁଁ ପୁଅ କଥା ବୁଝିବି।
ଠିକ ଅଛି। ହେଲା।
ଏ କଥା ଆଜ୍ଞା ଯେତେବେଳେ କହିଲେ, ଦକ୍ଷିଣାଟା ଦେଇଛନ୍ତି, ନେଇକି ଯାଇଛନ୍ତି ଦକ୍ଷିଣା।
ଦକ୍ଷିଣାଟା ମୋର ଦେଇଦବୁ। ହଉ।
ପୁଅ ଚାଲୁରେ, ବାଟ ଆହୁରି ବହୁତ ବାଟ ଅଛି।
ଚାଲ।
ତେଣୁ ଆଜ୍ଞା ଯେତେବେଳେ ଯାଇଛନ୍ତି, ହେଇଛି କଣ ଘଟଣା?
କଣ ହେଲା?
ଡାକିଲା, ତାର ଗୋଟେ ଭଉଣୀ ଥିଲା ଆଜ୍ଞା ହୁଲିକା।
ହୋଲିକା, ହୋଲିକା କଣ କହିଲା?
ତାର ହିରଣ୍ୟ କଶ୍ୟପର ଭଉଣୀ ହେଲା ହୁଲିକା।
ହୋଲିକା।
ହେଲା, ହୁଲିକା ଆଇଲୁ ଆଇଲୁ।
କଣ ହେଲା ଭାଇ?
ହେଲା, ୟାକୁ ନିଏ ଅଗ୍ନିରେ ପୋଡ଼ିକି ମାରେ।
କାହାକୁ?
ଏ ପୁଅକୁ ନେଇକି ପୋଡ଼େ।
ସେ ପରା ମୋର ପୁତୁରା, ତାକୁ ମାରି ପାରିବେନି ମୁଁ। ନାଇଁ।
ନିର୍ଭୁଲ କବି ବିଶ୍ୱନାଥ ଚମ୍ପତି, ଘର ହେଲା ଆଜ୍ଞା ଆମର ଶଙ୍ଖେଇ।
ଶଙ୍ଖେଇ, ଶଙ୍ଖେଇ।
ହେଲେ ପୁତ୍ର ବୋଲି କରି ଦୁଇଟି ଅକ୍ଷର ଇଏ ସୁଧାକର ସମ।
ସୁଖ, ଆରେ ସୁଧାକର ସମ ସୁଖ।
ଆଉ ବାର୍ଦ୍ଧକ୍ୟ ପୋଷାକେ ଅନ୍ତିମେ
ମିଳଇ, ବାର୍ଦ୍ଧକ୍ୟ ପୋଷାକେ ଅନ୍ତିମେ ମିଳଇ।
ଆରେ ପିଣ୍ଡର ମୋକ୍ଷଦା।
ଆରେ ପିଣ୍ଡର ମୋକ୍ଷଦାୟକ।
ଭାଇ, ଅନ୍ତିମ ପର୍ଯ୍ୟାୟରେ ସେ ପୁଅ ପରା ତମକୁ ପିଣ୍ଡ ଟିକେ ଦବ।
ହଁ, ପାଣି ଟୋପାଇ ଦବ।
ପାଣି ଟୋପାଟେ ଦବ।
ସେ କୋକେଇ ଧରିକି ସାଙ୍ଗରେ ଯିବ, ଶ୍ମଶାନରେ ଥୋଇବ, ଅଗ୍ନି ଦବ।
ଥୋଇବ।
ତମେ କଣ ଏମିତି କହୁଛ?
କହିଲା, ହୁଲିକା, ଏଟା ଭଲ ପୁଅ ନୁହଁ।
କଣ ହେଲା?
ପୁଅ କେତେ ପ୍ରକାର ଆଜ୍ଞା?
ପୁଅ ତ ଗୋଟେ ପ୍ରକାର ଆଉ।
କେତେ ପ୍ରକାର?
ଗୋଟେ ପ୍ରକାର ପରା।
ବାବୁ, କେତେ ପ୍ରକାର?
ମୁଁ କହିପାରିବିନି।
ତିନି ପ୍ରକାର ପୁଅ।
କିଏ କିଏ?
ଉତ୍ତମ।
ଉତ୍ତମ।
ସାରେ ଚାରି ପ୍ରକାର। ଚାରି ପ୍ରକାର କହିଲେ ମୁଁ ତିନିଟା ଜାଣିଛି।
ହଁ, ତାଙ୍କ ପ୍ରକାର।
କୃତ୍ରିମ।
ଚାରି।
ତିନି। ମୁଁ ତିନି ସଳଖିଆ କହିଛି।
ଇଏ ତିନି ମୁଖ୍ୟ।
ଆଜ୍ଞା, ତିନି କଥା ମୁଁ କହିଛି। ତେଣୁ ବାପା ତିନି ହେଲା ଉତ୍ତମ ପୁଅ କିଏ?
କିଏ?
ବାପାଙ୍କ କଥା ମାନି, ବାପା ମନ କଥା ଜାଣି ଆଣିକି ଥୋଇବ ସବୁ କଥା।
ଜାଣି
କହ, ବାପା ତ ଖାଉଛନ୍ତି ପାନ ଟିକେ, ମୁଁ ଆଣିକି ଦେଇଦେବି।
ହଁ।
ମାଛ ଟିକେ ଖାଇବେ, ଆଣିକି ଥୋଇ ଦେଇଦେବି।
ଥୋଇ ଦେଇଥିବ ଆଗରୁ।
ଚାହୁଁଛନ୍ତି, ଆଣିକି ଥୋଇଦେବି।
ଥୋଇଦବ।
ସେ ହେଲା ଉତ୍ତମ ପୁଅ।
ଉତ୍ତମ। ମଧ୍ୟ।
ମଧ୍ୟମ। ମଧ୍ୟମ କାହାକୁ କହିବା ଆଜ୍ଞା?
ବାପା କହିଲେ?
କହିଲେ ଯିଏ ଜିନିଷ ଆଣିକି ଥୋଇଲା କି ଆଣିକି ଦେଲା, ସେ ହେଲା ମଧ୍ୟମ।
ମଧ୍ୟମ ପୁତ୍ର।
ଅଧମ ପୁଅ କାହାକୁ କହିବା?
ଅଧମ।
ଅଧମ ପୁଅ ହେଲା, ବାପା କହିଲେ ମୁଁ ପରା କ୍ରିକେଟ ବାଡିବାକୁ ଯାଇଥିଲି, ଆଉ ବାପା ଆଣିଦବା, କାଲି ଆଣିଦବା।
ଆଣିଦବା ତ।
ଏ ବାପା, ୟାକୁ ଲକ୍ଷ୍ୟ କରି ଆଉ ଜଣେ କବି ଲେଖିଲେ।
କିଏ?
କବି ହେଲେ କିଏ ସେ? ନରୋତ୍ତମ ମହାପାତ୍ର।
ଆଚ୍ଛା।
ଘର କଣ୍ଟାବାଡ଼। କହିଲେ, ପୁଅକୁ ଚିହ୍ନିବ ଆସିଲେ ବୋହୁ।
ପୁଅକୁ ଚିହ୍ନିବ ଆସିଲେ ବୋହୁ।
ପୁଅକୁ ଚିହ୍ନିବ
ଆସିଲେ ବୋହୁ, ହେ ପୁଅକୁ ଚିହ୍ନିବ ଆସିଲେ ବୋହୁ।
ଏ ବୋହୂକୁ ଚିହ୍ନିବ ବରସେ ଯାଉ।
ବୋହୂକୁ ଚିହ୍ନିବ ବରସେ ଯାଉ।
ଝିଅକୁ ଚିହ୍ନିବ ଜ୍ୱାଇଁଙ୍କ ବାସ।
ଝିଅକୁ ଚିହ୍ନିବ ଜ୍ୱାଇଁଙ୍କ ବାସ।
ଭାରିଜା ଚିହ୍ନିବ ବୁଢ଼ା ବୟସ।
ଭାରିଜା।
ଗାୟକ ନରୋତ୍ତମ ମହାପାତ୍ର, ଘର କଣ୍ଟାବାଡ଼।
ଘର ଘଣ୍ଟା ବାଡ଼, ସେ କହିଲେ
କହିଲେ ପୁଅକୁ ଚିହ୍ନିବ ଆସିଲେ ବୋହୂ, ଯୋଉ ତମ ପୁଅ ବାପ ମନ କଥା ଜାଣିକି ଆଣିଥିବ, ବାପା ବୋହୂ ଆସିଲେ ଆଉ କଣ ରହିବ?
ସବୁ କର୍ମ କରୁଥିବ, ମାନିବନି, ନା।
ମାନିବନି ବୋହୂକୁ ଚିହ୍ନିବ ବରସେ ଯାଉ, ଆରେ ଆମର ଓଡ଼ିଆ କୂଳରେ ହିନ୍ଦୁ କୂଳରେ ଅଛି, ପାଦ ପାଣି ଟିକେ ପାଉଥିଲେ, ଏ ପୁଅ 15 ଦିନ ପାଇଦିଆ ପରେ ଆଉ ଅଛି ସେ କଥା?
ବରସେ ଯାଉ। ପାଉଥିଲେ। ଆମ ବୁଢୀ ପରା ସେମିତି ପାଉଥିଲା, ଆମ ବାପାଙ୍କର ଗୋଡ ଧୋଇବ, ପାଣି ଟିକେ ପାଇବ।
ପାଉଥିଲା।
ବାପା ଦିନେ ବାହାରିଲେ ଯାଜନ ଯିବେ ବୋଲି, ସେ କଣ କଲା, ଗୋଟେ ଧୋଇକିରି ଗୋଟେ ବୋତଲରେ ଭରି କଲା। ମୁଁ କହିଲି ଆରେ ଏଇଟା କଣ କରୁଛୁ? ନା ବାପା ପଳେଇବେ ତ ମୁଁ ଆକୁ ସବୁଦିନ ଟିକେ ଟିକେ ପାଇବି। ଏବେ ଆଉ ବିଲକୁଲ ପଚାରୁନି।
ପୁଅ ଝିଅକୁ ଚିହ୍ନିବ ଜ୍ୱାଇଁଙ୍କ ପାଶ। ଝିଅ ଟିକେ ପରହର ଦେଲ, ଜ୍ୱାଇଁଙ୍କ ପାଖରେ ପହଞ୍ଚିଲ, ବାପା ମା ଯେତେବେଳେ ପହଞ୍ଚିଲେ ଉପଯୁକ୍ତ ଟ୍ରିଟମେଣ୍ଟ କରି ବାପାରେ ତମକୁ ବାପା କି ମା ଆସିଛନ୍ତି, କିଛି ଦି ପଇସା ଦବ।
ଆଜ୍ଞା।
ଭାରି ଯା ଚିହ୍ନିବ ବୁଢା ବୟସ, ଯେତେବେଳେ ପଇସା ରୋଜଗାର କରିକି ଦଉଥିଲ ସେତେବେଳେ ମୋ ସ୍ୱାମୀ ଭଲ, ମୋ ସ୍ୱାମୀ ଭଳିଆ ଆଉ କିଏ ଅଛି?
ବୁଢା ବୟସ ହେଲେ ଭାରି ମୋ ସ୍ୱାମୀ ଭଲ, ଗାଡି ପେଲି ଦଉଥିଲେ ଘର।
ବାପା ଯେତେବେଳେ ସେ ସମୟଟା କେତେବେଳେ ସମୟ, ଭାଗବତ ସାରେ କହିଲେ କି କହିବି ଦୁଃଖ କାଳିଆ ଶାନ୍ତ ବୟସ ମୋ ଗଲା ସରି,
କେତେବେଳେ ସମୟଟା କଣ କହିଲେ? ଗଲା ସରି,
ଆୟୁଷ ଦୀପରେ ତେଲ ନାହିଁ ପ୍ରଭୁ ଜଳିବ କି ପୂର୍ବ ପରି,
ଜଳିବି କି ପୂର୍ବ ପରି, ଆରେ ଭଲା ଜଳିବି କି ପୂର୍ବ ପରି, ଜଳିବି କି ପୂର୍ବ ପରି, ଆରେ ଭଲା ଜଳିବି କି ପୂର୍ବ ପରି।
ଆଜ୍ଞା କେଶ ଥିଲା କଳା ହୋଇଗଲା ଧଳା, ବେଶ ମୋହିଲା ବୁଢା,
ଆରେ ବେଶ ମୋହିଲା ବୁଢା, ହେ ବେଶ ମୋହିଲା ବୁଢା।
ଗୋଡ଼େ କେତେ କାମ କରୁଥିଲି ତିନି ଗୋଡ଼
ହେଲି ଗୋଡ଼ା, ତିନି ଗୋଡ଼େ ହେଲି ଛିଡ଼ା ରେ ବାବୁ, ତିନି ଗୋଡ଼େ ହେଲି ଛିଡ଼ା, ତିନି ଗୋଡ଼େ ହେଲି ଛିଡ଼ା ରେ ବାବୁ, ତିନି ଗୋଡ଼େ ହେଲି ଛିଡ଼ା।
ପାକୁଆ ପାଲଟି ଗଲା ମୋର ପାଟି, ଦାନ୍ତ ଯାକ ଗଲା
ଖସିଆ ହେ ଦାନ୍ତ ଯାକ ଗଲା ଖସିଆ, ହେ ଦାନ୍ତ ଯାକ ଗଲା ଖସି।
ଜାଣି ମୁଁ ପାରୁନି ନାକର ସିଂହାଣି,
ପାଟିରେ ଯାଉଛି ପଶି, ପାଟିରେ ଯାଉଛି ପଶି ଭୁଲା ମନ, ପାଟିରେ ଯାଉଛି ପଶି, ପାଟିରେ ଯାଉଛି ପଶି ଭୁଲା ମନ, ପାଟିରେ ଯାଉଛି ପଶି।
ବାପାରେ ଏ କଥା ଯିଏ କରିବ, ଏଇ ବୟସରେ ଯିଏ ସେବା କରିବ, କିଏ ନା କୋଉ ନାରୀ?
ଆଜ୍ଞା, ସେବା କରିବ ବାପା ମାଙ୍କର। ନାରୀ କେତେ ପ୍ରକାର କି?
ନାରୀ କେତେ ପ୍ରକାର? ସାରେ ନାରୀ କେତେ ପ୍ରକାର?
କେତେ କେତେ ପ୍ରକାର ମାମୁଁ?
ଚାରି ପ୍ରକାର ନାରୀ। ଚାରି।
ଚାରି ପ୍ରକାର।
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
ଏକ, ଦୁଇ, ତିନି, ଚାରି ପ୍ରକାର। ଆମେ କେମିତି ଚିହ୍ନିବ?
କେମିତି ଚିହ୍ନିବ? ଶୁଣ,
ଆମେ ଜାଣିବା କେମିତି?
ପଦ୍ମିନୀ ପାଦ ଶୋଭାଶ୍ଚ କେଶ ଶୋଭାସ ଚିତ୍ରିଣୀ, ଶଙ୍ଖିନୀ ମୁଖ ଶୋଭାଶ୍ଚ କଟି ଶୋଭାଶ୍ଚ ହସ୍ତିନୀ। ପଦ୍ମିନୀ ପାଦ ଶୋଭାଶ୍ଚ ପଦ୍ମ ପତ୍ର ଭଳିଆ ଫୁଲ ଭଳିଆ ପାଦ ଗୁଡ଼ିକ ହେଇଥିବ,
ବୋଲେ ମାଙ୍କଡ ପାଦ ଭଳିଆ। ଆଉ
ଆରେ ନାଇଁ ନାଇଁ, ପଦ୍ମ ଫୁଲର ପତ୍ର ଭଳିଆ ସୁନ୍ଦରିଆ ସୁନ୍ଦରିଆ ଡଉଲିଆ ଡଉଲିଆ ପାଦ ହେଇଥିବ,
ପଦ୍ମ ଫୁଲ ପରି ସୁନ୍ଦର ହଁ।
ସୁନ୍ଦର। ପଦ୍ମିନୀ ପାଦ ଶୋଭାଶ୍ଚ ବାପାରେ କେଶ ଶୋଭାଶ୍ଚ ଚିତ୍ରିଣୀ। କେଶ ଆଜ୍ଞା ପଡିଥିବ ଲମ୍ବିତ କେଶ, ନାଇଁ ନାଇଁ, ଆରେ କେଶ ଯେ କି ବାଳ, ବାଳ ହଁ ଚୁଟି ଲମ୍ବି ଥିବ ନିତମ୍ବ ଯାଏ, ତାକୁ ଚିହ୍ନିବ ଚିତ୍ରିଣୀ।
ମାନେ ମୁରୁକୁଟିଆ ବାସ୍ନା ହଉଥିବ। ଓ କେଶ ଚୁଟି, ଲମ୍ବି ଥିବ, ନିତମ୍ବ ଯାଏ, ଚିତ୍ରିଣୀ।
ଶଙ୍ଖିନୀ ମୁଖ ଶୋଭାଶ୍ଚ, ଶଙ୍ଖିନୀ ଯେ ତାର ମୁହଁ କି ସୁନ୍ଦର,
ଓ ସୁନ୍ଦର ମୁହଁ ହେଇଥିବ
ଆଜ୍ଞା। କଟି ଶୋଭାଶ୍ଚ ହସ୍ତିନୀ।
ଆମରି ବୁଢୀ। ଆଉ
ତମ ବୁଢୀ
ମାମୁଁ ଗୋଟେ ନଙ୍ଗଳ ଘେଳେ ନଙ୍ଗଳ ଯୋଡ଼ି ପାଇବନି। ମୁଁ ଶୁଖି ଶୁଖି ଯାଉଛି, ସିଏ ବେଳୁ ବେଳ ଫୁଲୁଛି, ଚାଲି ପାରୁନି ଆଉ। ସେଇ ହଉଛି ହସ୍ତିନୀ। ଆଉ
ହସ୍ତିନୀ ଏ ଚାରି ଜାତିଆ ନାରୀ। ତେଣୁ ବାପାରେ, ତେଣୁ ମୋର କହିବାର ତାତ୍ପର୍ଯ୍ୟ, ପ୍ରସଙ୍ଗକୁ ଚାଲ, ପ୍ରସଙ୍ଗ ଆଜ୍ଞା।
ଚାଲ ପଳେଇବା। ଚିହ୍ନି ହେଇଗଲା ତ
ତେଣୁ ହେଇଛି କଣ ଆଜି?
ହଁ, ବୁଲିକା
ଅହରହ ଡାକିବାରେ ଲାଗିଛି।
ହଁ, ଡାକିଥବ।
ତେଣୁ ଡାକିବା ଫଳରେ କହିଲା ରେ, ସେ ପୁରା 10 ମାସ 10 ଦିନ ଗର୍ଭରେ ଧରିଛି ଯୋଉ ମା, ସେ କଣ ଭାବୁଥିବ?
ଆଉ
କେତେ କଷ୍ଟରେ ଇଏ କରିଛି। ଭୃଗୁରାମ କହିଲେ ଆଜ୍ଞା,
ଜନ୍ମ ଦେଇଛି କେତେ କଷ୍ଟରେ, ବାଇଗଣ ଫେଳେ ଖାଇ।
କହିଲେ ବାଙ୍ଗରା ଟାଙ୍ଗରା ହେଲେ ହେଉ ମୋର ନନ୍ଦନ
ରେ ମୋର ନନ୍ଦନ ରେ ମୋର
ଦେବେ ପୁତ୍ର ଚାଲଇ
ରେ ଯେବେ ପୁତ୍ର ଚାଲଇ ରେ ଯେବେ ପୁତ୍ର ଚାଲଇ।
ମା ବୋଲେ ମୋର ତ୍ରିଭଙ୍ଗୀ ଠାଣି କଳା କହ୍ନାଇ।
କଳା କନାଇ ରେ କଳା କନେଇ କଳା କନେଇ, ମା ବୋଲେ ମୋର ତ୍ରିଭଙ୍ଗୀ ଠାଣି କଳା କନେଇ।
ଏଇ ସମୟରେ ଡାକୁଛି କୟାଧୁ ହେଲା ବାଙ୍ଗରା ହେଲା ବାଙ୍ଗରା।
ନାଇଁ। ବାଙ୍ଗରା ହଉ।
କହିଲେ ମୋର ମାଗୁଣି ଏତିକି।
ହେ ମୋର ମାଗୁଣି ଏତିକି।
ଆଜ୍ଞା ଶଙ୍ଖ ଚକ୍ର ଗଦା ପଦ୍ମ ଟେକି ଧରି
ଛତି ମୋର ମାଗୁଣି ଏତିକି।
ଆଜ୍ଞା ଏ ସଭା ମଧ୍ୟରେ ଅଛନ୍ତି ଯେତେ
ଜଗତି ମୋର ମାଗୁଣି ଏତିକି।
ପ୍ରଭୁ ଅନ୍ତିମ ସମୟ ପ୍ରଭୁ ନେଇ
ଭଗତି ମୋର ମାଗୁଣି ଏତିକି, ମୋର ମାଗୁଣି ଏତିକି।
ମୋର ମାଗୁଣି ଏତିକି।
ମୁଖେ ଭଜ ରାମ କୃଷ୍ଣ ହରି ସାରି, ମାରିନେ ବାଡ଼ିଲ ମାରିନେ ବାଡ଼ି, ମାରିନେ ବାଡ଼ି କ୍ରୋଧ ମଞ୍ଜାରିଲ ସାରି। ହେ ମୁଖେ ଭଜ ରାମ କୃଷ୍ଣ ହରିଲ ସାରି, ମୁଖେ ଭଜ ରାମ କୃଷ୍ଣ ହରିଲ ସାରି। ମାରିନେ ବାଡ଼ିଲ ମାରିନେ ବାଡ଼ି, ହେ ମାରି ନେ ବାଡ଼ି ଅତି ଯତନରେ ଚାରି କୋଣେ ଓରା ଦେଇ, ଚାରି କୋଣେ ଓରା ଦେଇ ଆଲୋ ସାରି, ଚାରି କୋଣେ ଓରା ଦେଇ। ଘର ଛାଏ ଘର ପଡ଼ି ରହିଅଛି, ଘର ଛାଏ ଘର ପଡ଼ି ରହିଅଛି, ମଝି ଓରା ଭାଙ୍ଗି ଲଇଲ ସାରି। ମୁଖେ ଭଜ ରାମ କୃଷ୍ଣ ହରି ସାରି, ମୁଖେ ଭଜ ରାମ କୃଷ୍ଣ ହରି ସାରି। ଘର ଜଗୁଆଳ ଘର ଚୋରି କଲେ ପାଞ୍ଚ ପଚିଶକୁ ନେଇ, ପାଞ୍ଚ ପଚିଶକୁ ନେଇ ଆଲୋ ସାରି, ପାଞ୍ଚ ପଚିଶକୁ ନେଇ। ପାଞ୍ଚ ଦଣ୍ଡୁଆସି ଏକ କଟୁଆଳ, ପାଞ୍ଚ ଦଣ୍ଡୁଆସି ଏକ କଟୁଆଳ, ଛାଡ଼ି ଦେଇ କେଣେ ଯାଇଲ ସାରି। ମୁଖେ ଭଜ ରାମ କୃଷ୍ଣ ହରି ସାରି, ମୁଖେ ଭଜ ରାମ କୃଷ୍ଣ ହରି ସାରି। ଓ ମାରି ନେବଟି ମାରି ନେବଟି, ହେ ମାରି ନେବଟି କ୍ରୋଧ ମଙ୍ଗାରି ସାରି। ହେ ମୁଖେ ଭଜ ରାମ କୃଷ୍ଣ ହରି ସାରି, ମୁଖେ ଭଜ ରାମ କୃଷ୍ଣ ହରି ସାରି।
ବାବାରେ, ପ୍ରଭୁଙ୍କ ନାମକୁ ଭଜନ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ ଆଜ୍ଞା ଚାଲିଛି।
ଆଜ୍ଞା। ଯେତେ ଉପାୟ କଲେ
ଯେତେ ଉପାୟ କଲେ ମଧ୍ୟ ମରୁନାହିଁ।
ମଲା ନାହିଁ,
ତେଣୁ ଆଜି ହୋଲିକା କହିଲା, ମୁଁ ୟା ହାତରେ ମରିବି କାହିଁ ଗୋଟେ ପାପି ହସ୍ତରେ। ଆଜ୍ଞା, ଯେତେବେଳେ ଅଗ୍ନି ସଂଯୋଗ କରିଛି, ଆପେ ଆପେ ପୋଡିକି ମଲା ହୋଲିକା।
ହୋଲିକା ମରିଗଲା।
କିଏ ସେ ନା ହିରଣ୍ୟକଶ୍ୟପର ଭଉଣୀ।
ଭଉଣୀ।
ସେଇ ଦିନ ଠାରୁ ଏ ବିଶ୍ୱରେ, ସାରା ବିଶ୍ୱରେ ଆଜ୍ଞା ହୋଲି ପାଳନ କରାଗଲା।
କରାହଉଛି, ଯୋଉ ରଙ୍ଗ ବିକା ହଉଛି।
ରଙ୍ଗ
ସେଟା କୋଟି କୋଟି ଟଙ୍କାର ରଙ୍ଗ ବିକା ହଉଛି ଆଉ ତାର ଯୋଗୁ।
ଏଇ ସମୟରେ ହିରଣ୍ୟକଶ୍ୟପ ମନ ମଧ୍ୟରେ ଚିନ୍ତା କଲା।
କଣ?
କହିଲା, ୟାକୁ ମୁଁ ମାରିଦେବି।
ଆକୁ ଛାଡିବିନି।
ଆଜ୍ଞା, ଅତିବଡି ଜଗନ୍ନାଥ ଦାସ କହିନଥିଲେ?
କହିଲେ।
କହିଲେ, ଯଦି ବଞ୍ଚିବୁ ଦିନ କେତେ ହୋ, ଦିନ
କେତେ, ଯେବେ ବଞ୍ଚିବୁ ଦିନ କେତେ ହୋ, ଦିନ କେତେ, କଦାଚିତେ ହୋ କଦାଚିତେ, କୃଷ୍ଣ ନ ଭଜ କଦାଚିତେ ହୋ କଦାଚିତେ।
ଆଉ କୃଷ୍ଣ ନ ଭଜ ଆଉ ଯେବେ ତୁ କୃଷ୍ଣଙ୍କୁ
ଭଜିବୁ ହୋ ତୁ ଭଜିବୁ, ଦିନେ ନାଶ ଯିବୁ ହୋ ନାଶ ଯିବୁ, ଅଳପ ଦିନେ ନାଶ ଯିବୁ ହୋ ନାଶ ଯିବୁ।
ଆରେ ଅଳପ ହେ ମୋର ସନ୍ଥ ସମାଜ, ଜଗନ୍ନାଥ ଦାସ କହିଲେ, କହିଲେ ଯଦି ବଞ୍ଚିବୁ ଦିନ କେତେ, କୃଷ୍ଣ ନ ଭଜ କଦାଚିତ।
କହିଲେ, କଦାଚିତେ।
ଯେବେ ତୁ କୃଷ୍ଣଙ୍କୁ ଭଜିବୁ ଅଳ୍ପ ଦିନେ ନାଶ ଯିବୁ। ନଅ କାହିଁ ହେଲା, 10 କାହିଁ ନ ହେଲା?
କାହିଁ ହେଲା?
ଆଜ୍ଞା, ନଅ କାହିଁ ହେଲା, 10 କାହିଁ ନ ହେଲା?
କାହିଁ ହେଲା ଏମିତି?
ଅଭିରାମ ପରମହଂସ କହିଲେ, କେଉଁ ନାମରେ ହେବି ପାର ହେ ବଂଶୀଧର, ଆରେ ସଦା କାଳେ ସଦାବେଳେ ତୁମ୍ଭେ ମୋ କର୍ଣ୍ଣଧାର।
କଣ କହିଲେ?
କେଉଁ
ନାମରେ ବିପାର ହେ ବଂଶୀଧର, କେଉଁ ନାମରେ ବିପାର ହେ ବଂଶୀଧର।
ଆଜ୍ଞା, ନାମଟି ଅଟେ ଦଦରା ନ ସହେ
ଅଧର୍ମ ଭାରା, ନାମଟି ଅଟେ ଦଦରା ନ ସହେ ଅଧର୍ମ ଭାରା।
ନଟି ଗଳିଆ
ତାର ହେ ବଂଶୀଧର, କେଉଁ ନାମରେ ବିପାର ହେ ବଂଶୀଧର।
ଆଜ୍ଞା, ନାମଟି ଅଟେ ଦଦରା ନ ସମୟ ନ ସହେ ଅଧର୍ମ ଭାରା, ନଟି ଗଳିଆ ତାହାର।
ଅଧର୍ମ ଭାରା। କଣ ନଟି ଗଳିଆ?
ଆଜ୍ଞା, ଆପଣଙ୍କ ପାଖେ ନଅଟା ଗଳିଆ ଅଛି?
ଦେଖନ୍ତୁ, ଚକ୍ଷୁ ଦୁଇ, ନାସା ଦୁଇ, କର୍ଣ୍ଣ ଦୁଇ, ମୁଖ, ଲିଙ୍ଗ, ଗୃହ।
ଦୁଇ, ଚାରି, ଛଅ, ସାତ, ଆଠ, ନଅ।
ଇଏ ନବଦ୍ୱାର ଯାକ ଖୋଲା
ଖୋଲା ରହିଛି।
ତେଣୁ ୟାକୁ ରୁଦ୍ଧ କରି ଡାକିଲେ ବାପା ଯାଇକି ପ୍ରଭୁଙ୍କୁ ପାଇବୁ ନା,
କରି ଡାକିଲେ ନହେଲେ ହବନି।
ତେଣୁ ରଖିଲା ଦଶ ବାଟ
ଲଗାଇଲା କବାଟ, ରଖିଲା ଦଶ ବାଟ, ଲଗାଇଲା କବାଟ,
ସୁମୁନା ଦୁଆରେ
ରହିଲେ ନନ୍ଦ ଜାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଜାଟ।
ପ୍ରଭୁ ରହିଲା କୋଉଠି?
କୋଉଠି ରହିଲେ?
ଶିଶୁନା ଦ୍ୱାରରେ। ଆରେ ତ୍ରିକୁଟ ସନ୍ଧିରେ ପ୍ରଭୁ ନା ତ୍ରିକୁଟ ସିନ୍ଧୁକୁ ଲକ୍ଷ୍ୟ କରି ପ୍ରଭୁଙ୍କ ପାଦ ତଳେ ଲୟ ଲଗାଇଲେ ତାପରେ ଯାଇକି ମୁକ୍ତି ପାଇବୁ ନା, ଆଉ ନବଦ୍ୱାର ଯାକ ଖୋଲା ଥିବ, କୃଷ୍ଣ କୃଷ୍ଣ ହଉଥିବ, ଆମର ଜଗନ୍ନାଥ ପାତ୍ର ଗୋପାଳପୁରରେ ଥିଲେ, ମୋ ପିଲା ସମୟ କଥା ନାଇଁ କି ଆଜ୍ଞା?
ଲକ୍ଷ୍ୟ କଲେ, ପାଇବ ନା, ନହେଲେ ହବନି। ସିଏ ଗଳିଯିବ ପାଣି। କହୁନ।
ଇଆଡେ ମାଳି ଗଡଉଥିବେ, ସିଆଡେ ବଜାରକୁ ଗଲେ ବଡ ପାତୁଆଟା ଦେଖଉଥିବେ
ଘରେ ସେ ମାଛଟା ଦବୁରେ।
ଆଜ୍ଞା।
ଦେଖିଲ, ସିଆଡ଼େ ତାଙ୍କର ଥଣ୍ଡା ହେଇଗଲାଣି।
ହଉ ହଉ, ଅନ୍ନ ବ୍ରହ୍ମକୁ ଆଗେ ଥୋଇ ପିଣ୍ଡ ସଞ୍ଚିବା ପଛେ ନେଇ
ଆଉ ଉପାୟ କର ନାନା, ମତେ ଉଦର ପୋଷିବା ନିମନ୍ତେ।
ଆଜ୍ଞା। ତେଣୁ କହିବାର ତାତ୍ପର୍ଯ୍ୟ ଇଏ ଯେତେବେଳେ ଅହରହ ଡାକିଲା, ଡାକିବା ଫଳରେ କହିଲା ଯଦି ବଞ୍ଚିବୁ ଦିନ କେତେ କୃଷ୍ଣ ନ ଭଜ କଦାଚିତ, ଯଦି କୃଷ୍ଣଙ୍କୁ ଭଜିବ ଅଳ୍ପ ଦିନେ ନାଶ।
କହିଲେ କଦାଚିତେ ନାଶ ଯିବୁ।
ତେଣୁ ଅହରହ ଡାକିବା ଫଳରେ ଆଜ୍ଞା ଅଗ୍ନିରେ ପଡିଲା,
ମଲା ନାହିଁ,
ଖଡ଼ଗରେ କାଟିଲା, ଶିଳରେ ବାଟିଲା, ହସ୍ତି ଚଲେଇଲା, ସମୁଦ୍ର ଗର୍ଭରେ ଫୋପାଡ଼ିଲା, ମରୁ ନାହିଁ।
ମଲା ନାହିଁ, ମଲା ନାହିଁ, ମଲା ନାହିଁ, ମଲା ନାହିଁ, ନା।
ଆରେ ବାପା, ତାହେଲେ ତୋ ପ୍ରଭୁ କୋଉଠି ଅଛି କହ?
କଣ ଉପାୟ କରିବା? ମୋ ପ୍ରଭୁ ସର୍ବତ୍ର ବିଦ୍ୟମାନ, ପ୍ରତ୍ୟେକ ଜାଗାରେ ଅଛନ୍ତି।
ସର୍ବତ୍ର ବିଦ୍ୟମାନ, ଏ ପୁଅ, ସମସ୍ତେ କହୁଛନ୍ତି ଭାଇ ମୋର କୁଆଡେ ଉଠିକି ପଳେଇଲେ, କମଳ ଭାଇ କାନ୍ଦୁଥା।
ନାଇଁ, କଣ ପାସ୍, କଣ ସେ ପାସ୍ ହେଇଛନ୍ତି ନା କଣ?
ନାଇଁ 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 ନାଇଁ, ଇଏ ସମସ୍ତେ କହନ୍ତି କୀଟ ପତଙ୍ଗ ତରୁ ତୃଣ ସକଳ ଦେହ ନାରାୟଣ।
ଆଉ ନାରାୟଣ।
ଆଜ୍ଞା ଇଏ ନା ନାଇଁ? ନା, ନୂଆ ଜିନିଷ ଦେଖ, ବହି ହେଲା ସାରେ ନୃସିଂହ ଚମ୍ପୁ, କବି ହେଲେ ଶେଷ ଶ୍ରୀକୃଷ୍ଣ।
ଆଉ କହୁନ। ଶ୍ରୀକୃଷ୍ଣ କହିଲେ
ପୃଥ୍ୱା ପାଥୋସି ପାବକ ତପବନେ ଶିକ୍ଷାନ୍ତରିକ୍ଷେ
ବନେ ହେ ପୁନଃ
ମାରତଣ୍ଡେ ଶଶି ମଣ୍ଡଳେ ଚେତନୌ
ଅଚେତନେ
ଅସ୍ତ୍ୟାନ୍ତର ବହିର୍ତଞ୍ଚଂ ଅଥ ବିଭବେ ଭାବେ ସ୍ୱଭାବେ ସର୍ବାସ୍ଥିତି ସଦା ସ୍ଥିତಂ ବହୁ ଗୁଣଂ ତ୍ୱର୍ଜାସ୍ତି ମର୍ୟାଦି।
ହେ ହି ମର୍ୟାଦି।
ସାରେ ସବୁ କ୍ଷେତ୍ରରେ ଅଛନ୍ତି, ପଢା ହୁଏନି।
ହଁ।
ଜଳ ସ୍ଥଳ ବନ ଗିରି
ଗିରି ଆକାଶ
ତୁମ୍ଭ ଲୀଳା
ଲୀଳା ସବୁଠାରେ ପ୍ରକାଶ, ତୁମ ଲୀଳା ସବୁଠାରେ ପ୍ରକାଶ, ତୁମ ଲୀଳା ସବୁଠାରେ ପ୍ରକାଶ।
ସୂର୍ଯ୍ୟମଣ୍ଡଳ, ଚନ୍ଦ୍ରମଣ୍ଡଳ, ପର୍ବତ ଶିଖରେ, ବାୟୁମଣ୍ଡଳରେ,
ଚନ୍ଦ୍ରମଣ୍ଡଳ, ପର୍ବତ ଶିଖରେ, ନଦୀରେ, ନାଳରେ, ପ୍ରତ୍ୟେକ ଘଟରେ,
ସମସ୍ତ ଘଟରେ ଅଛନ୍ତି। ଆରେ ବାପା, ଘଟରେ ଅଛି ବୋଲି ପ୍ରମାଣ କେମିତି ପ୍ରମାଣ ଅଛି ଜାଣିବ?
କଣ ହେଲା କହୁନ? କେମିତି ଜାଣିଦବ?
ଗୋପୀ ଭାଷାକୁ ଚାଲ।
ଚାଲ।
ଏ ବାପା, ଇନ୍ଦ୍ର ସପତ ଦିନ ବୃଷ୍ଟି
କଲା ହାତେ ପଥର ବରସିଲା, ହାତେ ପଥର ବରସିଲା, ବଜ୍ରାଘାତେ ପଥର ବରସିଲା।
ବଜ୍ରା ଆମର ସନ୍ଥ ସମାଜ ଦର୍ଶନ ଶାସ୍ତ୍ର ସମସ୍ତେ କହୁଛନ୍ତି ଇନ୍ଦ୍ର 7 ଦିନ କରି ବର୍ଷା ହେଲା।
ବର୍ଷା ହେଲା,
ସାରେ ସେ ପାଣି କୁଆଡେ ଗଲା?
ପାଣି ବୋହି ଯାଇଥିବ ନଦୀ ଆଡେ।
ଆପଣ ଯେତେବେଳେ ଧ୍ରୁବ ମହାପାତ୍ର ସାଙ୍ଗରେ ପାଲା କରୁଥିଲେ ସେଇ ସମୟର ଘଟଣା ଆଜ୍ଞା, ଠିକ ନା ଭୁଲ?
ଆଉ ଭୁଲ ନୁହଁ, ଠିକ।
ସେ ପାଣି କୁଆଗଲା? ଆଉ 4 ଘଣ୍ଟା ଯିବ।
ହଁ,
ଧ୍ରୁବ ମହାପାତ୍ରଙ୍କୁ ଆଣିଥିଲି ଆଜ୍ଞା।
ହଉ, ଆଉ ଦିନ ଆସିଲେ କହିବ।
ସେ କଥା ଛାଡ଼ିଦିଅ ଆଜ୍ଞା। ଇଏ ଇନ୍ଦ୍ର ସପତ ଦିନ ବୃଷ୍ଟି କଲା, ଇଏ 7 ଦିନର ବର୍ଷା କୁଆଡେ ଯାଉଛି?
କୁଆଡେ ଗଲା ପାଣି?
7 ଦିନର ବର୍ଷା କିଏ? ପ୍ରତ୍ୟେକ ମା ଭଉଣୀ ମାନେ ରଜସ୍ୱଳା ହେଲେ 7 ଦିନର ଜଳସ୍ରାବକୁ ଇନ୍ଦ୍ରର 7 ଦିନର ବୃଷ୍ଟିର ଧାରା କୁହାଗଲା।
କୁହାଗଲା।
ଇନ୍ଦ୍ର 7 ଦିନ ବୃଷ୍ଟି କଲା, ବଜ୍ର ଘାତେ ପଥର ବର୍ଷିଲା।
ପଥର ବର୍ଷିଲା, ବଜ୍ର
ବଜ୍ର କିଏ? ମାତା ପିତା ସଂଯୋଗ କାଳେ ବିହିଜା ଲେଖିଲା।
କପାଳେ ବିଜା ଲେଗିଲା, କପାଳେ ବିଜା ଲେଗିଲା କପାଳେ।
ମାତା ପିତାଙ୍କର ଯୋଉ ନାଦ ହେଲା ବଜ୍ର, ବଜ୍ର ଘାତେ ପଥର ବର୍ଷିଲା।
ବଜ୍ର।
ଇନ୍ଦ୍ର ହରିଣ ଶରଣ ପଶିଲା, ଗୋପୀ ଗୋବିନ୍ଦ ନାମ ନେଇଗଲା।
ହେଲା ନାମ ଦେଇଗଲା।
ଆପା ମାତା ପିତା ସଂଯୋଗ ପରେ ଇନ୍ଦ୍ର ନିସ୍ତେଜ ହେଲା ଆଜ୍ଞା।
ଇନ୍ଦ୍ରିୟ କିଏ ଗୋବିନ୍ଦ?
ତାହେଲେ ଗୋବିନ୍ଦ ଏଠି କିଏ ଆଇଲେ? ଏ ଯୋଉ ନାଦ ବ୍ରହ୍ମ, ଯୋଉ ବ୍ରହ୍ମ ରହିଲା, ୟାର ନାଁ ହେଲା ଗୋଟେ ଗୋବିନ୍ଦ।
ଗୋବିନ୍ଦ।
ଗୋବିନ୍ଦ ଦିଅ ଇଆଡେ। ସେ କଥା ଆଜ୍ଞା, ସେଇ ଦିନ ଘଟଣା।
ହଁ ହଁ, ନା ସିଏ ଜାତି ହଁ।
ଆଜି ଘଟଣା ହେଇଛି କଣ?
କଣ ହେଲା?
ଇଏ ଯେତେବେଳେ ତାହେଲେ ତ ପ୍ରଭୁ ସବୁଠି ଅଛନ୍ତି।
ହଁ, ପ୍ରତ୍ୟେକ ଜାଗାରେ।
ନା ହଁ ବାପା, ଏ କାଠ ଦେଖ, ଏଇ ସ୍ତମ୍ଭରେ ଅଛନ୍ତି
ଅଛନ୍ତି। ଏଇ ଶୁଖିଲା ସ୍ତମ୍ଭରେ ଅଛନ୍ତି ବି।
ଜଗନ୍ନାଥ ଦାସ।
କହିଲେ
କହିଲେ କାଷ୍ଠ ପାଷାଣ ଲୌହ ମତା ହୋ,
ଲୌହ ମତା
ଏସବୁ ଅଜ୍ଞାନ
ଜ୍ଞାନ ଦେବତା ହୋ, ଏ ଦେବତା
ହଉ, ଏହାଙ୍କ ଦେହେ
ହେ ଜ୍ଞାନ ନାହିଁ ହୋ, ଜ୍ଞାନ ନାହିଁ ଭବ ମନ ଦେଇ ହୋ, ମନ ଦେଇ।
ହଉ ଶୁଣ ହିରଣ୍ୟକଶ୍ୟପ କହିଲା, ଆରେ ବାପା, କାଷ୍ଠ ପାଷାଣ ଲୌହ ମତା ଏସବୁ ଅଜ୍ଞାନ ଦେବତା, ଯାହାଙ୍କ ଦେହରେ ଜ୍ଞାନ ନାହିଁ, ଶୁଣ ଉଦ୍ଧବ ମନ ଦେଇ, ଯାହାଙ୍କ ଦେହରେ ଜ୍ଞାନ କୁଆଡୁ ଆସିଲା?
ତମେ ଜାଣିନ ବାପା, ଏହି ସ୍ତମ୍ଭରେ ଦେଲେ ମନ
ତମେ
ଅଛନ୍ତି ଭଗବାନ, ସ୍ତମ୍ଭେ ଅଛନ୍ତି ଭଗବାନ, ସ୍ତମ୍ଭେ ଅଛନ୍ତି ଭଗବାନ।
ହେଲା ବାପା, ଏଇ ସ୍ତମ୍ଭରେ ମନ ଦିଅ,
ମନ ଦିଅ।
ଅଛନ୍ତି ଅଛନ୍ତି।
ଅଛନ୍ତି ଅଛନ୍ତି।
ସ୍ତମ୍ଭ କୁମାର
ଚାପରେ
ପ୍ରଭୁ ବାହାରି
ଧଡ଼ପରେ ପ୍ରଭୁ ବାହାରି ଧଡ଼ପରେ ପ୍ରଭୁ ବାହାରି ଧଡ଼ପରେ।
ସନ୍ଥ ସମାଜ, ପ୍ରଭୁ ଯୋଉ ବାହାରିଲେ କେମିତି ରୂପ ହେଲା?
ହଁ, ରୂପଟା କେମିତି ହେଇଥିଲା?
ବହି ହେଲା ନୃସିଂହ ଚମ୍ପୁ। ସାରେ କବି ହେଲେ ଶେଷ ଶ୍ରୀକୃଷ୍ଣ।
କହିଲେ
କୋପା ବ୍ୟାଲୋଳା ଜିହ ବିକୃତ ନଖମୁଖା ସୂର୍ଯ୍ୟ ସମାଗ୍ନି ନେତ୍ରଂ ପାଦୋ ବାଳାର୍କ ରକ୍ତ ଭସ୍ମଂ ସରୀସୃତଂ ନୀଳ ଜିତେନ୍ଦ୍ର ଗାତ୍ର ଶଙ୍ଖ ଚକ୍ର କୋପା କୁଳିଶ ଗଦା ଖେତାଙ୍ଗ୍ର
ନଖମୁଖ ନେତ୍ର ସରୀସୃତಂ ଗାତ୍ରಂ ଧାରୟତେ
ହିମାଦ୍ରି ତୀକ୍ଷ୍ଣ ଦ୍ରଷ୍ଟ୍ର ମଣିମୟ ମୁକୁଟ କଳ୍ପମିତ
ଦ ନୃସିଂହ।
କୋପା ବ୍ୟାଲୋଳା ଜିହ ବିକୃତ ନଖମୁଖା।
ବାহ,
ବ୍ୟାଲୋଳ ଯାଇକି ଆଜ୍ଞା ସର୍ପ, ସର୍ପ ଜିଭ ଭଳିଆ ଲହ ଲହ କରୁଛନ୍ତି, ବିକୃତ ନଖମୁଖା।
ସର୍ପ ଜିହ୍ୱା
ମୁଖ ଆଜ୍ଞା ସୂର୍ଯ୍ୟ ସମାଗ୍ନି ବାହାରିଲା ବେଳେ ଲାଲ ଲାଲ ଟକ ଟକ ବର୍ଣ୍ଣର ଆଭା ଦେଖାଯାଏ
ତୀକ୍ଷ୍ଣ ମୁଖ ନାଲି।
ଆଜ୍ଞା। ଦେଖାଯିବା ଫଳରେ ଠିକ ସେଇ ସମୟର ଘଟଣା, ତାହେଲେ ସଂସାର ସରିଗଲା, ସରିଗଲା, ସରିଗଲା।
ହଁ, ସରିଯିବ।
ଦେବତା ମାନେ ଭୟଭୀତ ହେଲେ, ଆକୁଳିତ ହେଲେ ଆଜ୍ଞା।
ହେଲେ।
ସେଇଠି କଲେ କଣ ପ୍ରଭୁ?
ଭିଡ଼ି ଆଣିଲେ।
ଆଜ୍ଞା ହିରଣ୍ୟକଶ୍ୟପ ତ ବାହାରେ ମରିବନି, ଭିତରେ ମରିବନି, ଅଗ୍ନିରେ ପଡିବନି, ଖଡଗରେ ଛିଡିବନି, ଦିନରେ ମରିବନି, ରାତିରେ ମରିବନି,
ବର। ନାଇଁ। ନାଇଁ। ନା। ତାହେଲେ ଆଉ କେତେବେଳେ ମରିବ ସିଏ?
କେତେବେଳେ ଆଉ ମରିବ? ଚକ୍ରରେ ଛିଡିବନି, କେତେବେଳେ ମରିବ ଆଜ୍ଞା?
କେତେବେଳେ? ସମୟଟା?
ସମୟ ବାପା ରବି ଅସ୍ତ ସମୟକୁ ମରୁଛନ୍ତି। ହଁ ଆଜ୍ଞା, ସାର୍ ମୋର ଜାଣିବେ, ସେତେବେଳେ କବିତା ପ୍ରବେଶ ପଢା ହଉଥିଲା। କହିଲେ ପ୍ରତି ଚିଲଲାଟେ ଲାଲ ଟିକା ପ୍ରାୟ ଆଭାସିଲେ ଛାୟା ସାଇ,
ଆବାଜିଲେ ଯାୟା ଯାଇ ଆରେ ଧନ ଆବାଜିଲେ ଯାୟା ଯାଇ
ବହୁ ଗୁଣ ବଢି ପାତାଳେ ଭଜିଲା,
ହେ ବହୁ ଗୁଣ ଭରି ପାତାଳେ ଭଜିଲା।
ପଖର ବଟକ ଛାଇ,
ହଁ, ପୂର୍ବ ବଟକ ଛାଇ।
ପୂର୍ଣ୍ଣ ଥାଳି ପ୍ରାୟ ପ୍ରତିବିମ୍ବ ମନେ ଦେଖି ହୁଏ ପ୍ରତେ।
ହେ ମନେ ଦେଖି ହୁଏ ବ୍ରତେ, ଆରେ ଭଲା ମନେ ଦେଖି ହୁଏ ବ୍ରତେ।
ଆଜ୍ଞା ମାଣିକ ପୁଟରେ ମଞ୍ଜୁ ବେ ମନ୍ଦାନ
ହେ ମାଣିକ ପୁଟରେ ମଞ୍ଜୁ ମଜାନ
ଗୋଳା ହୋଇଛି କି ସତେ ସେ ସତେ ସେ, ଗୋଳା ହୋଇଛି କି ସତେ ସେ।
ସେ ସତେ କି ଯତେ ଯତେ ଯତେ।
ଆଜ୍ଞା ବଡ କୁମାର ବଳଭଦ୍ର ଦାସ ଦେବ କବିତା ପ୍ରବେଶ ଲେଖା, ସନ୍ଧ୍ୟାବେଳ ସମୟ, ସୂର୍ଯ୍ୟ ଅସ୍ତାଚଳକୁ
ଦାସ କହିଲେ। ସନ୍ଧ୍ୟା ବେଳଟା ଯାଉଛନ୍ତି,
ତେଣୁ ଏଇ ସମୟରେ ତେଣୁ ଭିଡ଼ି ଆଣି ଏରଣ୍ଡି ବନ୍ଧରେ ବାପାରେ ବାହାର ପଟ ନୁହେଁ କି ଭିତର ପଟ ନୁହେଁ,
ଭିଡ଼ି ଆଣିଲେ।
ନୁହେଁ।
ଜାନୁ ଉପରେ ପକାଇ ବିଧେର ନ କରି ଅନ୍ତପୁଟାକୁ ଆଜ୍ଞା ପଇତା କରିକି ପ୍ରହ୍ଲାଦ କାନ୍ଦୁଛି।
ପକେଇଦେଲେ। କାନ୍ଦିଲା।
କହିଲା, ଆରେ ବାପାକୁ ବଞ୍ଚେଇ ଦେବି କିରେ? ନାଇଁ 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 ନାଇଁ।
ନାଇଁ ନାଇଁ।
ଗୀତା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଧର୍ମ ସଂସ୍ଥାପନାର୍ଥାୟ
ଭବତି ଭାରତ। ସୃଜାମ୍ୟହम्। ଚ ଦୁଷ୍କୃତାଂ। ସମ୍ଭବାମି ଯୁଗେ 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 ଯୁଗେ।
ଧର୍ମକୁ ରକ୍ଷା କରିବା ପାଇଁ ଆପଣ ଆଜି ଅବତାରୀ ହୋଇ ବାପା ମାରିଛନ୍ତି, କିଛି ନାହିଁ, ସେ କିନ୍ତୁ ମୁକ୍ତି ପାଇ ଆରେ ବାପା, ଏଇ ସମୟ ଯାଇଛି, ଚାଲିଛି, କଟିଗଲା, ସମୟ ଅତିବାହିତ ହୋଇଛି, ଆନ୍ଦୋଳିତ ହୋଇଛି ରାଜ୍ୟ।
ମୁକ୍ତି ପାଇଯାଆନ୍ତୁ ମୋ ବାପା। ଦେବତା
ଆରେ ବାପା, ଦେବତାମାନେ ଭୟ କରିକି ଲୁଚିଲେଣି ସାରେ।
ଦେବତା ମାନେ ତ ଭୟ କରୁଥିବେ। ଯିଏ ଯୁଆଡେ।
ଯେତେବେଳେ କହିଲେ ହଉ ସକାଳ ପାଉ ଯାହା କରିବା।
ଯାହା କରିବା।
ଏ କଥା କହିବା ଫଳରେ ଦେବତା ମାନେ ସେଠୁ ମାଙ୍କୁ କହିଲେ, ଲକ୍ଷ୍ମୀ କି କହିଲେ, ମା ତମେ ଟିକେ ଯାଉନ ନା, ମୁଁ ସେଠିକି ଜଳିଯିବି।
ମୁଁ ଯିବି, ଜଳି ଯିବି ରେ ବାବା। ମୁଁ ଯିବି ନାହିଁ।
ଆଜ୍ଞା ପ୍ରଭୁ କହୁଛନ୍ତି, ହଇରେ ଦେବତା ମାନେ ତ ଭୟ କଲେଣି, ମା ତମ ଭୟ କଲେଣି, ତୁ ତ କିଛି ହଉନୁ। ନା ପ୍ରଭୁ, ତୁ କଣ ସେଇଠି?
ଆଉ
ତୁ ଅସଲି ନୁହଁ ନକଲି। ଦୁଷ୍ଟ ମାନଙ୍କୁ ସଂହାର କରି ସାଧୁ ସନ୍ଥ ମାନଙ୍କୁ ରକ୍ଷା କରିବା ପାଇଁ ଅବତାର ହେଇଛି।
ହେଇଛ।
ପ୍ରଭୁ ଆଜ୍ଞା ସାଉଁଳୁଛନ୍ତି ଦାଢି କିଏ? ପ୍ରହ୍ଲାଦ।
ପ୍ରହ୍ଲାଦ।
ପ୍ରଭୁର ପ୍ରଭାତ ହେଇଛି। ଦେବତା ମାନେ ଚିନ୍ତା କଲେ କଣ କରିବା, ଡାକିବା। ପ୍ରଭାତଟା କେମିତି ହେଲା ସବୁ ଗଲାଣି।
ହଁ, ପ୍ରଭାତ କେମିତି ହେଲା, ସକାଳଟା କେମିତି ପାଇଲା ଜାଣିବା।
ସେଇ ଦାସ ପୁଅ ବାଙ୍କା ଦାସ ବାଙ୍କା ଦାସ କହିଲେ।
କହିଲେ। କଣ?
କହିଲେ ପ୍ରାଣ ଧନ ହେ କର ଧରୁଛି କର
ମେଲାଣି ପ୍ରାଣ ଧନ ହେ ଆହେ ପ୍ରାଣ ଧନ ହେ କର ଧରୁଛି କର ମେଲାଣି।
କାକର ହେଲା ବାତ କାକର
ସୁତରୁତ କାକର ହେଲା ବାତ କାକର ସୁତରୁତ
କାକର
ଗଲେଣି ପ୍ରାଣନାଥ ହେ ଆହେ ପ୍ରାଣନାଥ ହେ କର ଧରୁଛି କର ମେଲାଣି।
କମଳରେ କମଳ
ଫୁଟିଲେଣି କମଳ ଆଉ କମଳରେ କମଳ ଫୁଟିଲେଣି କମଳ।
କମଳ ନେତ୍ରୀ
ସ୍ନାନେ ଗଲେଣି ପ୍ରାଣ ଧନ ହେ ଆହେ ପ୍ରାଣ ଧନ ହେ କର ଧରୁଛି କର ମେଲାଣି।
ଆଉ ବାଙ୍କା ବୋଲେ ଶଙ୍କର
ପୁରେ ସ୍ୱର୍ଣ୍ଣ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍କର
ସେବକେ ନିଶଙ୍କେ
ଗଲେଣି ପ୍ରାଣନାଥ ହେ ଆହେ ପ୍ରାଣନାଥ ହେ କର ଧରୁଛି କର ମେଲାଣି। ଆଜ୍ଞା।
ଯାହା କହିବ ଓଜନ ଜିନିଷ ନା।
ଆଉ କଣ?
ହେଇଗଲାରେ ହାତୀ ଚଳିବ ଆଉ?
ନାଇଁ ନାଇଁ, ଓଜନିଆ କଥା।
ଭଟ୍ଟି ଆସିବ, ମାଘ ଆସିବ, ଆସିବ ସବୁ ନା।
ସବୁ ଆସିବ ନା ତାପରେ। ତାପରେ
ତେଣୁ ସେ କଥା ଛାଡି ଦିଅ, ଆଉ ସ୍ଥାନ କାଳ ପାତ୍ର ନେଇକି ବିଚାର।
ସିଆଡ଼େ ପୁରା ଥଣ୍ଡା ହେଇଯାଉଛି ଭୋଜି।
ଜୀବ ଧନ ହେ କର ଧରୁଛି କର ମେଲାଣି। ଆଜ୍ଞା।
କଣ କହିଲ? କାକର ହେଲା ବାତ କଣ?
ଆରେ ଜୀବ ଧନ ହେ କର ଧରୁଛି କର ମେଲାଣି।
କଣ କହିଲେ?
ନାୟକ ନାୟିକାର ପଣତ କାନି ଭିଡୁଛି। ମତେ ଛାଡି ଦିଅ, ସକାଳ ପାଇଗଲାଣି।
ହଁ, ପ୍ରଭାତ ହେଇଯାଉଛି। ହଁ, ଠିକ।
କାକର ହେଲା ବାତ।
କାକର ହେଲା ବାତ।
କାକର ଅର୍ଥ ଟିକେ ନା ଚନ୍ଦ୍ର। ଆଜ୍ଞା, ଚନ୍ଦ୍ର ବାତ ଅର୍ଥ କଣ? ବାପରେ।
ଥଣ୍ଡା ଥଣ୍ଡା ପବନ ବହିଲାଣି।
ଚନ୍ଦ୍ର ଅସ୍ତ ହେଲେଣି, ଥଣ୍ଡା ପବନ ବହିଲାଣି।
ବହିଲାଣି।
କାକର ସୁତ ଋତ।
କାକର ସୁତ କାଉ।
କାକର ଅର୍ଥ କାଉ। ସୁତ ଅର୍ଥ କୋଇଲି।
କୋଇଲି।
କାଉ କୋଇଲି ରାବିଲେଣି।
ରାବ ଦେଲେଣି।
କାକର କର ଅସ୍ତ ଗଲେଣି। ନା ନାଇଁ?
କାକର କରଲେ।
କମଳରେ କମଳ।
କମଳରେ।
କମଳ ଅର୍ଥ ପୁଷ୍କରିଣୀ।
ପୁଷ୍କରିଣୀ।
କମଳ ଅର୍ଥ ପଦ୍ମ।
ପଦ୍ମ।
ପୁଷ୍କରିଣୀରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହେଲା।
ଫୁଟିଲେଣି।
କମଳ ନେତ୍ରୀ ସ୍ନାନେ ଗଲେଣି। କମଳ ନେତ୍ରୀ ପଦ୍ମ ଜାତୀୟ ନାୟିକା ମାନେ
କିଏ? ସବୁ ସ୍ନାନ କରିବାକୁ ଗଲେଣି ଭୋର ଭୋର।
ଆଜ୍ଞା, ସେତିକି।
ଆଉ?
ବାଙ୍କା ବୋଲେ ଶଙ୍କର ପୁରେଶ୍ୱର ଶଙ୍କର। ବାଙ୍କା ଦାସ କହୁଛନ୍ତି ଶିବାଳୟରେ ଶଙ୍ଖ ମର୍ଦଳ ବାଜିଲାଣି।
କହିଲେ। ବାଜିଲାଣି।
ସେବକ ନିଶଙ୍କା ଦେଲେଣି।
ଦେଲେଣି।
ସେବକ ମାନେ ନିଶଙ୍କରେ ପୂଜା ଅର୍ଚ୍ଚନା କରିବା ଶିବାଳୟ।
କଲେଣି। ହଁ, ପ୍ରଭାତ ହେଇଗଲା।
ଇଏ ସିନା ଗଲା ପ୍ରଭାତ। ଆଉ ଶୁଣିମୁ।
କହୁନ।
ଗାୟକ ସମ୍ରାଟ ବିଶ୍ୱନାଥ ପଟନାୟକ।
ରାତି ଯାକ ପଡିଛି, ଯେତେ କହିପାରିବ।
କା କି କୁ କେ କଇ କୋ କଉ।
ହୁଁ ହୁଁ
ସାରେ।
କଣ କ କା କେ କଇ କଉ?
ଅବନା ଅବନା ଅବନା।
ନ କହିଲ।
ବାବାରେ।
ହଁ।
ହଁ ହଁ, ଛାଡ଼ିଦବା ଛାଡ଼ିଦବା।
ହଁ ହଁ।
ଆଜ୍ଞା, ମୁଁ 6ଟାରେ ଆସିଥିଲି।
ଆମେ ଆସିଛୁ।
3 ଘଣ୍ଟା ପରେ ହେଲାଣି ଆଉ କଣ?
ହଉ।
ଏ ବାପା, ଇଏ ଯେତେବେଳେ ପ୍ରଭାତ ହୋଇଛି, ଦେବତା ମାନେ ଚିନ୍ତା କଲେ, କହିଲେ କର୍ଣ୍ଣ ଚିତ୍କାର କରି ଡାକିଲେ, ପ୍ରଭୁ ନିରାଶ୍ରୟ ଜଗଦୀଶ ଚମ୍ବୁଟା ଟିକେ ପଢ, ବନ୍ଦ କରିବା।
କଲେ। ଡାକିଲେ, ରକ୍ଷା କର। ହଁ।
କ୍ଷୟ ଚମ୍ବୁଟା ପଢ।
ଶେଷ ସମୟ
କଥା ରହିଛି, ଯାନରେ ଯିବେ ମା।
କ୍ଷମା କମ୍ପାଧର ହେ କ୍ଷମା କ୍ଷୀର ସାଗର ସମ୍ଭବ କୁଜ କୁମ୍ଭ, କ୍ଷୀର ସାଗର ସମ୍ଭବ କୁଜ କୁମ୍ଭ, ଯୁଗଳ ପରିରମ୍ଭ, ଯୁଗଳ ପରିରମ୍ଭ ଚତୁର ହେ କ୍ଷମା କମ୍ପାଧର ହେ କ୍ଷମା କ୍ଷିତି ଚକ୍ର ବାଳ କ୍ଷିତି
ବାବାରେ, ଭକ୍ତିପୂତ ଭାବରେ ଦେବତା ମାନେ ହେଇ ଜ୍ଞାନୀ ବାପା ମାନେ ଡାକିବା ପରେ ପ୍ରଭୁ କ୍ଷାନ୍ତ ହୋଇଛନ୍ତି।
ପରେ
ବାବାରେ, ଆଜି କାହାକୁ ହିରଣ୍ୟକଶ୍ୟପକୁ ମଧ୍ୟ ମୁକ୍ତି ଦେଇଛନ୍ତି, ନିର୍ବାଣ ପ୍ରାପ୍ତି କରିଛନ୍ତି।
ଆଜ୍ଞା, ହଁ, ପରେ
ନିର୍ବାଣ ପ୍ରାପ୍ତି କରିଛନ୍ତି। ଏଇ ଯୋଉ ନିର୍ବାଣ ପ୍ରାପ୍ତି କଲେ ସାରେ
ଆଜ୍ଞା, ଆଜ୍ଞା, ଆଉ କେହି ଦେବେନି?
କହିଦିଅ ଆଜ୍ଞା ଆଜ୍ଞା ଆଜ୍ଞା।
ହଉ ଆଜ୍ଞା, ବୁଦ୍ଧିମାନ ସାର୍ ଦେଇଛନ୍ତି 10 ଟଙ୍କା ମୁଦ୍ରା ଇଏ।
ସାରେ, ଗୋଟେ ଶ୍ଲୋକ ପଢୁଛି।
ପଢୁନ।
ଲେଖିଲା ଯୁଧିଷ୍ଠିର ସା କନ୍ୟା ନକୁଳେନ
ବିବାହିତା
ସହଦେବେନ ସପୂଜିତା ସର୍ବତୁ ପାତୁ ଦେବ।
କଣ ହେଲା ଇଏ?
ଯୁଧିଷ୍ଠିରସ୍ୟ ସା କନ୍ୟା ନକୁଳେନ ବିବାହିତା। ଯୁଧିଷ୍ଠିରଙ୍କର କନ୍ୟା ନକୁଳକୁ ବାହା ହେଲେ।
ଏ କଥା ନୁହଁ।
ଆଜ୍ଞା।
ହବନି।
ଯୁଧେନ ସ୍ଥିର ଦହ ଯୁଧିଷ୍ଠିର। ଯୁଦ୍ଧରେ ସ୍ଥିର କିଏ?
ଯୁଧିଷ୍ଠିର।
ପର୍ବତ। ସା କନ୍ୟା, ପର୍ବତର କନ୍ୟା କିଏ?
ପାର୍ବତୀ ମା।
ନକୁଳେ ନ ବିବାହିତା। ଗାଁ ଗହଳିଆ ନକୁଳ ନୁହଁ, ପଞ୍ଚୁ ପାଣ୍ଡବ ନକୁଳ ନୁହଁ, କୁଳ ଗୋତ୍ର ନାହିଁ ଯସ୍ୟ ସହ।
ନାଇଁ। ନାଇଁ।
ଦେବ ଦେବ ମହାଦେବ କର୍ମ କର୍ମ ନାୟକ ସଦାଶିବ ଶଙ୍କର ଭଗବାନ ବାବା କମଳେଶ୍ୱର ଦେବ। ସହଦେବ ନ ସପୂଜିତା, ସହଦେବଙ୍କ ଦ୍ୱାରା ପୂଜା ହେଉଥିଲେ, ସର୍ବଦେବତାଙ୍କ ଦ୍ୱାରା ଆରାଧ୍ୟ ଦେବତା, ପୂଜ୍ୟ ଦେବତା ଯେ ଶଙ୍କର ଭଗବାନ।
ପୂଜ୍ୟ।
ବୁଦ୍ଧି ବାବୁଙ୍କର ଆଗାମୀ ଭବିଷ୍ୟତ ମଙ୍ଗଳ କରି, ଯେତିକି ବୟସ ଅଛି ଆଉ 27 ବର୍ଷ ପରମାୟ ଅଧିକ କରି, କଳାକାର ମାନଙ୍କୁ ଉତ୍ସାହିତ କରିବା, ହରିଭାବ ଏଭଳି ଜାଗୃତ ହେବା ସଙ୍ଗେ ସଙ୍ଗେ ତାଙ୍କ ପିଲାମାନଙ୍କୁ ବିଦ୍ୟା ବୁଦ୍ଧି ଦେଇ ବାପାରେ ଧନ ରତ୍ନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେବା ସଙ୍ଗେ ସଙ୍ଗେ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ଏ ସାରା ଏ ଗ୍ରାମବାସୀ ଏରିଆର ମଙ୍ଗଳ କରନ୍ତୁ। ଆନନ୍ଦ ଏକ
ଫୁଲରୁ କମଳ ଜନରୁ ଶୀତଳ କର ସୁଧା ବଳାନା ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା। ଫୁଲରୁ କମଳ ଜନରୁ ଶୀତଳ, ଫୁଲରୁ କମଳ ଜନରୁ ଶୀତଳ, ତୋର ସୁଧା ଭୋଳାନା ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା। ମାଲୋ ଘୋର ବିପତ୍ତିର ପତିତ ଜନଙ୍କୁ, ମାଲୋ ଘୋର ବିପତ୍ତିର ପତିତ ଜନଙ୍କୁ, ମାଲୋ ତାରଣୀ ତାରିଣୀ ବହିଛୁ ନାମକୁ, ମାଲୋ ତାରଣୀ ତାରିଣୀ ବହିଛୁ ନାମକୁ, କାହା ପାଇଁ ଜାନୁ ମଳୟ ପବନ, କାହା ପାଇଁ ଜାନୁ ମଳୟ ପବନ, କା ପାଇଁ ପ୍ରଳୟ ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା। ଫୁଲରୁ କମଳ ଜନରୁ ଶୀତଳ, ଫୁଲରୁ କମଳ ଜନରୁ ଶୀତଳ, ତୋର ସୁଧା ଭୋଳାନା ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା। ସେଇ ମା ଜଗଧାତ୍ରୀ ଜଗଜନନୀ ଆଦିଶକ୍ତି ମା ଆମର ବୁଦ୍ଧିମାନ ସାରଙ୍କର ତାଙ୍କର ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ, ତାଙ୍କ ଛୁଆ ପିଲାଙ୍କୁ ବୁଦ୍ଧି ଜ୍ଞାନ ଦିଅନ୍ତୁ, ଚିରଜୀବୀ ହୁଅନ୍ତୁ। ବୋଲ ଆନନ୍ଦେ କୁମାର ହରି ବୋଲ।
ବାବାରେ, ଏଇ ଯୋଉ ମଙ୍ଗଳା କଥା କହିଲ, ମଙ୍ଗଳା କିଏ?
ମଙ୍ଗଳା ମା।
ମଙ୍ଗଳା ମା? ମଙ୍ଗଳା ମା ଆଜ୍ଞା?
ହଁ।
ନାଇଁ।
ଆଉ କଣ ହେଲା?
ସାରେ ଭୋଜି ଖାଇଲେ।
ହଁ ପରା।
ସେ କଥା ଫେରି ଇଆଡ଼େ ଯିବ।
ହେଲା, ଆଉ ଦିନେ ଆସିଲେ କହିବ।
ତେଣୁ ଆଜ୍ଞା ନାଇଁ ନାଇଁ, ଆଉ ଆସିବା ଦରକାର।
ନାଇଁ।
ଏ ବାପା, ତେଣୁ ଏଇ ମଙ୍ଗଳା ମା ଭଗବାନ ବିଷ୍ଣୁ ବିଶ୍ୱନେତା ଠାକୁର ଆଜି ଯାନରେ ବସେଇକି ନେବେ ନା ନାଇଁ? ଯୋଉ ସାରେ, ସେଟା କୋଉ ଯାନ?
ସେଇଟା କୋକେଇ।
କୋକେଇ?
ହଁ।
କୋକେଇ ସେ?
ଆଉ
ସେ କୋକେଇ କେତେଟା କାଠ?
6ଟା କାଠ।
ସେ 6ଟା କାଠ କିଏ?
ଲମ୍ବା ଦିଟା ଆଉ ଦଣ୍ଡା ଦିଟା, ଆଡି ଚାରିଟା।
ଆଡି ଚାରିଟା। ତାହେଲେ ସେ କିଏ?
କିଏ କିଏ କିଏ?
ଦଣ୍ଡା ଦିଟା କିଏ?
ଦଣ୍ଡା କିଏ?
ଗୋଟେ ବା ଗୋଟେ ବ୍ୟା।
କଣ?
ଗୋଟେ ବା ଗୋଟେ ବ୍ୟା।
ବା କିଏ ବ୍ୟା କିଏ?
ଆଜ୍ଞା, ବାରେ ବାଲ୍ମୀକି ରାମାୟଣ ଲେଖିଲେ, ବ୍ୟାରେ ବ୍ୟାସଦେବ କୃଷ୍ଣ ରସ ଲେଖିଲେ।
ହଁ।
ବାଁ ପଟ କାଠି ଅଛି ରାମ, ଡାହାଣ ପଟ କାଠି ଅଛି କୃଷ୍ଣ।
ରାମ, କୃଷ୍ଣ।
ଆଚ୍ଛା, ଏ ଚାରିଟା କାଠି କିଏ?
ଏଇ ଯୋଉ ଚାରିଟା ଆଡି।
ଅଭିରାମ ପରମହଂସ କହିଲେ।
କଣ କହିଲେ?
କହିଲେ ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି
ପ୍ରଭୁର ମହିମା, ଏ ଚାରି ପ୍ରଭୁର ମହିମା, ଏ ଚାରି ପ୍ରଭୁର ମହିମା। ସତ୍ୟ ବସି ମାଙ୍କୁ
ଏଇ 6ଟା କାଠି ବସି ଆମେ ସ୍ୱର୍ଗଧାମକୁ ଛାଡ଼ିଲେ।
ଛାଡ଼ିଦେବା।
ରାମ ନାମ ସତ୍ୟ ହେ, ହରି ନାମ ହରି ନାମ ଆଜ୍ଞା, ଏ କଥା ଆହୁରି 2 ଘଣ୍ଟାର କଥା, ସର୍ଟକଟରେ କହିହବ ନାହିଁ।
ସତ୍ୟ ହେ, ସତ୍ୟ ହେ।
ତେଣୁ ଆଜ୍ଞା ଏଇ ଯାନରେ ବସି ମା ମୋର ଆଜି ନିର୍ବାଣ ପ୍ରାପ୍ତି ହେଇ ବ୍ରହ୍ମ ଦର୍ଶନ କରି ପ୍ରଭୁ ରାମ ଠାକୁରଙ୍କୁ, ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ। ବାପାରେ ତାଙ୍କର ଚଲାପଥ କୁସୁମିତ ହଉ, ପିଲାମାନଙ୍କର ମଙ୍ଗଳ କରନ୍ତୁ, କାର୍ଯ୍ୟଘର ମଙ୍ଗଳ ହଉ। ଏ ଗ୍ରାମର ଶ୍ରୋତା ବକ୍ତା ବାଳ ବୃଦ୍ଧ ବନିତା ବାପା ଗୁରୁଜନ ମାନଙ୍କର ତଥା ସମସାମୟିକ ଭାଇମାନଙ୍କର, ମୋର ମା ଭଉଣୀ ମାନଙ୍କର ସମସ୍ତଙ୍କର ଇଷ୍ଟ ଖଣ୍ଡନ କରନ୍ତୁ ବିଶ୍ୱ ନେତା ଠାକୁର ଆନନ୍ଦ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଘନ କାଳିଆ
ନବ ଘନ ବାପା ଘନ କାଳିଆ ଜାଣିଲି ତୋ ଚକର।
ଚକର ଚକର ଏ କାର ଦିଅଙ୍କର
କାର ଜଗତସିଂହପୁର ପ୍ରସନ୍ନ ପଟ୍ଟନାୟକ ଗାୟକ। ଘନ କାଳିଆ ଜାଣିଲି ତୋ ଚକର,
ହେ
ଚକା ପକାଇ ବସିଛି, ଚକା ପକାଇ ବସିଛି ମୁଁ ଏଥର।
ବସିଛି ଘନ କାଳିଆ ଜାଣିଲି ତୋ ଚକର, ଘନ କାଳିଆ ଜାଣିଲି ତୋ ଚକର।
ମେଲାଇ
ଚାହୁଁ ତୋରାଟି ଧନରେ, ଚାହୁଁ ତୋରାଟି ଧନରେ, ଚାହୁଁ ତୋରାଟି।
ଚକଡ଼ାରେ ପାଦେ ହେଲେ
ନଦେବେ ଉଠି, ଚକଡ଼ାରେ ପାଦେ ହେଲେ ନଯିବି ଉଠି।
ଆଉ ଚତୁର
ଚିନ୍ତାମଣି
ଚଞ୍ଚଳ ଭାବ ଜାଣି,
ଚତୁର ଚିନ୍ତାମଣି ଚଞ୍ଚଳ ଭାବ ଜାଣି। କଣ ହେଲା?
ଦେଇଥିଲୁ ନେଇଗଲୁ, ଦେଇଥିଲୁ
ଦେଇଥିଲୁ ନେଇଗଲୁ, ନେଇଗଲୁ ମାରି ପ୍ରହାର। ଘନ କାଳିଆ ଜାଣିଲି ତୋ ଚକର, ଘନ କାଳିଆ ଜାଣିଲି ତୋ ଚକର।
ଚତୁରଙ୍ଗ ପ୍ରେମ ହଟ ଚକା
ନୟନ ଧନରେ ଚକା ନୟନ ଧନରେ ଚକା ନୟନ।
ବସିଛୁ ବଡ଼ ଦେଉଳେ
କରି ଗୁମାନ, ବସିଛୁ ବଡ଼ ଦେଉଳେ କରି ଗୁମାନ।
ବସିଥିବି ଚକା ଡାକୁଥିବି
ପାରି ହରି ହରି, ବସିଥିବି ଚକା ପାରି ଡାକୁଥିବି ହରି ହରି।
ଆଉ ବସିଥିବି ଚକା ପାରି
ଡାକୁଥିବି ହରି ହରି, ବସିଥିବି ଚକା ପାରି ଡାକୁଥିବି ହରି ହରି।
ସରିଗଲି ମରିଗଲି ସରିଗଲି ମରିଗଲି ମାରି ପ୍ରହାର।
ସରିଗଲି ମରିଗଲି ଘନ କାଳିଆ ଜାଣିଲି ତୋ ଚକର, ଘନ କାଳିଆ ଜାଣିଲି ତୋ ଚକର। ଆରେ ଚକା ପକାଇ ବସିଲି ମୁଁ ଏଥର, ଧନରେ ମୁଁ ଏଥର। ଘନ କାଳିଆ ଜାଣିଲି ତୋ ଚକର, ଘନ କାଳିଆ ଜାଣିଲି ତୋ ଚକର।
ଗୁଣିଗଣ ଭୂଷଣ ମୋର ଫେରିଲେ ଶ୍ରବଣ,
ଘନ କାଳିଆ ଜାଣି
ଯାହା କିଛି ନ୍ୟାୟମାନ ପରା ହେଲା ଆଲୋଚନ।
ଘନ କାଳିଆ ଜାଣିଲି
ଥିଲେ ମୋର ପରା ହେ ଗୁଣିକ ଜନ,
ଘନ କାଳିଆ ଜାଣି
ଦୋଷା ଦୋଷ ଥିଲେ ମୋର ପରା କରିବେ ମାର୍ଜନ।
ଘନ କାଳିଆ ଜାଣିଲି
ମାନକୁ ବାରେ କରେ ନିବେଦନ,
ଘନ କାଳିଆ ଜାଣିଲି ଚଲା ଚଲା।
ହରି ବୋଲ କରତାଳି ଦେଉଥିବେ ଜାଣ।
ଘନ କାଳିଆ ଜାଣିଲି
ମା ଭଉଣୀ ମାନଙ୍କୁ କୋଟିଏ ପ୍ରଣାମ।
ସବୁ ଜଳିଯିବ।
ଘନ କାଳିଆ ଜାଣି
ଆମର ପାପ ତାପ ସବୁ ଜଳିଯିବ।
ଘନ କାଳିଆ ଜାଣି
ଆତ୍ମା ଗୋଟି ପରା ସ୍ୱର୍ଗେ ଯିବ।
ଜାଣ ଘନ କାଳିଆ ଜାଣି
କରିବେ ପରା ବାବା ଚୈତନ୍ୟ।
ଘନ କାଳିଆ ଜାଣିଲି ତୋ ଚକର, ଘନ କାଳିଆ ଜାଣିଲି ତୋ ଚକର।
ପଣ୍ଡିତ ମାନଙ୍କୁ ଏବେ କରୁଅଛି ସମସ୍ତରେ ହରିବୋଲ ଦେବେ ମା ଭଉଣୀ ମାନଙ୍କୁ କରୁଅଛି ସମସ୍ତରେ ହୁଳହୁଳି ଦେଉଥିବେ ତା ସଙ୍ଗରେ ବାହାରୁଥିବ ମୃଦଙ୍ଗ ଝଞ୍ଜାଳି।
ଅଛି ଅଳି। କରତାଳି। ଅଳି। କେ ଜାଳି। ଝଞ୍ଜାଳି।
ଏ ସ୍ଥାନ ତଥା ଏ ଗ୍ରାମ ଏରିଆ ଗୋଟି ପଡ଼ିବ ଉଛୁଳି।
ଉଛୁଳି।
ଏ ସ୍ଥାନ ଏରିଆରେ ଯେତେ ପାପ ତାପ ଅଛି ସବୁ ଜାଳି ଦେବେ ବନମାଳୀ।
ବନମାଳୀ।
ମାଙ୍କର ଆତ୍ମା ଗୋଟି ସ୍ୱର୍ଗ ଯିବ ଚଳି ଆଣିବେ।
ହରି ବୋଲ।